ଲୂକ ଲିଖିତ ସୁସମାଚାର 19:19 ପଢ଼ିବା।
ସେ ତାହାକୁ ମଧ୍ୟ କହିଲେ, ତୁମ୍ଭେ ସୁଦ୍ଧା ପାଞ୍ଚ ଗୋଟି ନଗର ଉପରେ ଅଧିକାର ପ୍ରାପ୍ତ ହୁଅ। ଆଉ ଜଣେ ଆସି କହିଲା, ପ୍ରଭୁ, ଦେଖନ୍ତୁ, ଏହି ଆପଣଙ୍କର ମୁଦ୍ରା।
ଆଉ ଜଣେ ଆସି କହିଲା, ପ୍ରଭୁ, ଦେଖନ୍ତୁ,
ମୁଁ ଏହା ଗାମୁଛାରେ ବାନ୍ଧି ରଖି ଦେଇଥିଲି।
ମୁଁ ଗାମୁଛାରେ ବାନ୍ଧିକି ରଖିଦେଇଥିଲି।
କାରଣ ମୁଁ ଆପଣଙ୍କୁ ଭୟ କଲି।
କାରଣ ମୁଁ ଆପଣଙ୍କୁ ଭୟ କରିଲି।
ଯେଣୁ ଆପଣ ଜଣେ କଠୋର ଲୋକ।
ଆପଣ ଗୋଟେ କଠୋର ଲୋକ।
ଯାହା ରଖିନଥାନ୍ତି, ତାହା ଉଠାଇ ନିଅନ୍ତି।
ଯାହା ରଖିନଥିଲେ ବି, ତା ଉଠେଇକି ନିଅନ୍ତି।
ପୁଣି ଯାହା ବୁଣି ନଥାନ୍ତି, ତାହା କାଟନ୍ତି।
ଯାହା ବୁଣି ନଥିଲେ ବି ସେଇଟା କାଟନ୍ତି।
ସେ ତାହାକୁ କହିଲେ, ଏ ଦୁଷ୍ଟ ଦାସ, ତୋର ମୁହଁର କଥାରେ ତୋହର ବିଚାର କରିବି।
ସେ ତାହାକୁ କହିଲେ, ଏ ଦୁଷ୍ଟ ଦାସ, ହଁ, ତ ମୋ କଥା ଅନୁସାରେ ତୋତେ ବିଚାର କରାହବ।
ମୁଁ ଜଣେ କଠୋର ଲୋକ।
ମୁଁ ଜଣେ କଠୋର ଲୋକ।
ଯାହା ରଖିନଥାଏ, ତାହା ଉଠାଇ ନିଏ।
ତାହା ରଖିନଥାଏ, ଉଠେଇ ନିଏ।
ପୁଣି ଯାହା ବୁଣି ନଥାଏ, ତାହା କାଟେ।
ଯାହା ବୁଣି ନଥାଏ, ତାହା କାଟେ।
ଏହା କଣ ଜାଣିଥିଲୁ?
ଏହା କ'ଣ ଜାଣିଥିଲୁ?
ତେବେ ବ୍ୟାଙ୍କରେ କାହିଁକି ମୋର ଧନ ରଖିଲୁ ନାହିଁ?
ତାହେଲେ ବ୍ୟାଙ୍କରେ ରଖିଲ ନାହିଁ କାହିଁକି? ହାଲେଲୁୟା। ପଢ଼।
ହେଲେ ମୁଁ ଆସି ସୁଧ ସହିତ ତାହା ଆଦାୟ କରିଥାନ୍ତି।
ବ୍ୟାଙ୍କରେ ରଖିଥିଲେ ସୁଧ ସହିତ ଆଦାୟ କରିଥାନ୍ତି। ପ୍ରେଜ୍ ଲର୍ଡ।
ପୁଣି ସେ ପାଖରେ ଠିଆ ହୋଇଥିବା ଲୋକମାନଙ୍କୁ କହିଲେ,
ପାଖରେ ଛିଡ଼ା ହେଇଥିବା ଲୋକମାନଙ୍କୁ କହିଲେ,
ଏହାଠାରୁ ଏହି ମୁଦ୍ରା ନେଇଯାଇ,
ଏହାଠାରୁ ଏଇ ମୁଦ୍ରା ନେଇଯାଇ,
ଯାହାର 10 ମୁଦ୍ରା ଅଛି,
ଯାହାର 10 ମୁଦ୍ରା ଅଛି ତାକୁ ଦିଅ। ହଁ।
ସେଥିରେ ସେମାନେ ତାହାଙ୍କୁ କହିଲେ,
ସେଥିରେ ସେମାନେ ତାହାଙ୍କୁ କହିଲେ,
ପ୍ରଭୁ, ତାହାର ତ 10 ମୁଦ୍ରା ଅଛି।
ତାର ତ 10 ମୁଦ୍ରା ଅଛି।
ମୁଁ ତୁମ୍ଭମାନଙ୍କୁ କହୁଅଛି,
ମୁଁ ତୁମମାନଙ୍କୁ କହୁଅଛି,
ଯେକୌଣସି ଲୋକର ଅଛି, ତାହାକୁ ଅଧିକ ଦିଆଯିବ।
ଯାହାର ଅଛି ତାକୁ ଅଧିକ ଦିଆଯିବ।
କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ।
ଯାହାର ନାହିଁ, ତାହାଠାରୁ ନିଆଯିବ। ପ୍ରେଜ୍ ଲର୍ଡ। ଯାହାର ଅଛି ତାକୁ ଅଧିକ ଦିଆଯିବ, ଯାହାର ନାହିଁ ତାଠାରୁ ନିଆଯିବ। ପ୍ରେଜ୍ ଲର୍ଡ। ସେଥିପାଇଁ ସମସ୍ତେ ବି ଜାଣିବା ଦରକାର, ସମସ୍ତଙ୍କ ପାଖରେ ଅଛି। ପ୍ରେଜ୍ ଲର୍ଡ। ସମସ୍ତଙ୍କ ପାଖରେ ଅଛି। ସମସ୍ତଙ୍କ ପ୍ରଭୁ ସେଇ ଟ୍ୟାଲେଣ୍ଟ, ସେଇ କଳା, ଯେଉଁଟା କୁହନ୍ତି କଳା, ଟ୍ୟାଲେଣ୍ଟ, ଯେଉଁ ଦାନ, ପ୍ରେଜ୍ ଲର୍ଡ, ଏଟା ସମସ୍ତଙ୍କୁ ଦିଅନ୍ତି। ପ୍ରେଜ୍ ଲର୍ଡ। କିଏ ବୁଝିଲା, ତାକୁ ବ୍ୟବହାର କଲା, ସେ ଡେଭଲପ୍ କଲା, ସେ ଇମ୍ପ୍ରୁଭ୍ ହେଲା। ହାଲେଲୁୟା। ଯେ ବୁଝିନି ସେ ଭାବିବ ମୋ ଜୀବନରେ ଆଉ ମୋତେ କିଛି ନାହିଁ, ଆଉ ମୁଁ କିଛି ଗୋଟେ କରିପାରିବି ନାହିଁ। ପ୍ରେଜ୍ ଲର୍ଡ। ନା, ସେମିତି ଭାବିକି ଫିକ୍ସ ହେଇଯିବେ। ବହୁତ ଲୋକ ଅଛନ୍ତି, ମୁଁ କିଛି କରିବି ନାହିଁ ଆଉ ମୁଁ କିଛି କରିପାରିବି ନାହିଁ। ପ୍ରେଜ୍ ଲର୍ଡ। ଆଉ ସେଭଳିଆ ଲୋକ ବି ଅଛନ୍ତି, ମାନେ କିଛି ଜାଣିବେ ନାହିଁ। ଆଉ ଗୋଟେ କହିବ, ଗୋଟେ ଫୋନ୍ ହେଲେ ଧର, ସେ ଫୋନ୍ଟା ଚିପି ବି ଜାଣିନି କହିବେ। ପ୍ରେଜ୍ ଲର୍ଡ। ଯଦି ଚାହିଁଲେ ସେତିକି କରିପାରିବେ ନାହିଁ। ଯଦି କିଏ ଫୋନ୍ କଲା, ସେ ରିସିଭ୍ କରିପାରିବ କି କରିପାରିବ? କରିପାରିବ, କିନ୍ତୁ ସେ ଚାହିଁବ ନାହିଁ। ପ୍ରେଜ୍ ଲର୍ଡ। କିଛି ଚାହିଁବ ନାହିଁ। ନାଇଁ, ମୁଁ କିଛି ଜାଣିନି, ମୁଁ ଜାଣିପାରିବି ନାହିଁ। ମାନେ ଜାଣିବାକୁ ଚେଷ୍ଟା କରୁଛି ନା ଚେଷ୍ଟା କରୁନି? ଚେଷ୍ଟା କରୁନି। ହାଲେଲୁୟା। ମାନେ ସେ ଭାବୁଛି ଯେ ମୁଁ ପୁରା ପାଠ ପଢ଼ିନି ଆଉ ମୋତେ କିଛି ନାହିଁ, ପ୍ରଭୁ ମୋତେ କିଛି ଦେଇନାହାନ୍ତି। ହାଲେଲୁୟା। ଫିକ୍ସ ହେଇଯିବ। ଫିକ୍ସ ହେଇଗଲା ପରେ ତା କିଛି ଗୋଟେ କହିଲେ ବି ମୁଁ କିଛି ଜାଣିନି କହିବ, ମୋ ଦ୍ୱାରା କିଛି ହେବ ନାହିଁ କହିବ। ପ୍ରେଜ୍ ଲର୍ଡ। କିନ୍ତୁ ଏଇଠି ଲେଖା ହେଇଛି, ସେ ଆମମାନଙ୍କୁ ଦେଇଛନ୍ତି, ଜଣକୁ ଗୋଟେ, ଜଣକୁ ଦୁଇ, ଜଣକୁ ପାଞ୍ଚ। ପ୍ରେଜ୍ ଲର୍ଡ। ହାଲେଲୁୟା। ସମସ୍ତଙ୍କୁ ଦେଇଛନ୍ତି, ପରସ୍ପରକୁ ସମସ୍ତଙ୍କୁ, ତୁମକୁ ବି ଦେଇଛନ୍ତି, ସେ ଗିଫ୍ଟ ଦେଇଛନ୍ତି, ସେ ଟ୍ୟାଲେଣ୍ଟ ତୁମକୁ ବି ଦେଇଛନ୍ତି। ମାନେ କାହାର କେମିତି ଟ୍ୟାଲେଣ୍ଟ। ହାଲେଲୁୟା। କାହାର କେମିତି ଟ୍ୟାଲେଣ୍ଟ, ମାନେ କିଏ ବି, ମାନେ କିଏ ଗୀତ ଗାଇବା ଟ୍ୟାଲେଣ୍ଟ, କାହାର ଡ୍ୟାନ୍ସ କରିବା ଟ୍ୟାଲେଣ୍ଟ, କାହାର ଗାଡ଼ି ଚଲେଇବା ଟ୍ୟାଲେଣ୍ଟ, କାହାର କିଏ ପାଇଲଟ ହେବା ଟ୍ୟାଲେଣ୍ଟ ଅଛି। ପ୍ରେଜ୍ ଲର୍ଡ। ଯାହାର ଯେମିତି ଟ୍ୟାଲେଣ୍ଟ ଥିଲେ ବି, ଯିଏ ଡବ୍ଲ୍ୟୁ ଡବ୍ଲ୍ୟୁରେ ସେ ଟ୍ୟାଲେଣ୍ଟ, ତାଙ୍କର ଗୋଟେ ଟ୍ୟାଲେଣ୍ଟ ରହୁଛି ବୋଲି। ପ୍ରେଜ୍ ଲର୍ଡ। ହେଲେ ଆମେ ବି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଛୁ, ଆମେ ଏଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବି ଆମକୁ ଦେଇଛନ୍ତି। ପ୍ରେଜ୍ ଲର୍ଡ। ଆଜି ପ୍ରଭୁଙ୍କଠାରେ ନଥିବା ଲୋକମାନେ ବି ସେମାନେ ଭଲ ଡ୍ୟାନ୍ସ କରନ୍ତି, ଭଲ ଗୀତ ଗାଆନ୍ତି, ଭଲ ସ୍ୱର, ତାଙ୍କ ସ୍ୱର ଯଦି ସେ ଖୋଲିଲେ ଶୁଣିବାକୁ ଇଚ୍ଛା ହେଉଥିବ, ଏତେ ଭଲ ସ୍ୱର ଦିଅନ୍ତି। ସେମାନେ ସବୁ ପ୍ରକାର ସେମାନେ କରିପାରନ୍ତି। ପ୍ରେଜ୍ ଲର୍ଡ। କାରଣ ସେମାନେ ଯେଉଁଟା ବି ପ୍ରଭୁ ଦେଇଛନ୍ତି ତାକୁ ସେ ବ୍ୟବହାର କରୁଛନ୍ତି। ପ୍ରେଜ୍ ଲର୍ଡ।
ଯଦି ମୋତେ କିଛି ଦେଇନାହାନ୍ତି, ମୋ ଦ୍ୱାରା କିଛି ହେବ ନାହିଁ, ମୁଁ କିଛି କରିପାରିବି ନାହିଁ, ଯଦି ବ୍ୟକ୍ତି କହୁଛି ମୋତେ କିଛି ଦେଇନାହାନ୍ତି, ମୋ ଦ୍ୱାରା କିଛି ନାହିଁ, ହାଲେଲୁୟା। ଯଦି ଆମେ ଫଳଶୂନ୍ୟ ଅଛୁ, ଯଦି ଆମେ ବେକାର ହେଇଯାଇଛୁ, ଆମ ଜୀବନ ବେକାର, ମାନେ ଆମ ଜୀବନରେ କିଛି ନାହିଁ କହିଲେ ଆମକୁ ସୃଷ୍ଟି କରୁଥିବା ପରମେଶ୍ୱର ବି ବେକାର। ପ୍ରାଇଜ ଲର୍ଡ, ହାଲେଲୁୟା। କୁହନ୍ତୁ, ମାନେ ସେ ଗୋଟେ ବେକାର ଲୋକ ହେଲେ ବେକାର କାମ କରିବ। ପ୍ରାଇଜ ଲର୍ଡ। ସେ ସେମିତି ବେକାର ଲୋକ ନାହାନ୍ତି, ମାନେ ଫଳଶୂନ୍ୟ ଭଳିଆ ବ୍ୟକ୍ତି ପରମେଶ୍ୱର ନାହାନ୍ତି। ପ୍ରାଇଜ ଲର୍ଡ। କୁହନ୍ତୁ, ଆମକୁ ସୃଷ୍ଟି କରିକି ସେ ମାନେ ଟାଇମ୍ ୱେଷ୍ଟ କାମ କରୁଛନ୍ତି ନା ଭଲ କାମ କରୁଛନ୍ତି? ପ୍ରାଇଜ ଲର୍ଡ। ମାନେ ସେ ଆମକୁ ନିର୍ମାଣ କରିକି ଆମକୁ ସେ ଭଲ କାମ କରୁଛନ୍ତି ନା? ଯଦି ଭଲ କାମ କରୁଛନ୍ତି, ସେ ଭଲ ନା ଖରାପ? ପ୍ରାଇଜ ଲର୍ଡ। ମାନେ ସେ ଭଲ ବୋଲି ଆମକୁ ଭଲ ଭାବରେ ସୃଷ୍ଟି କରିଛନ୍ତି। ଆମକୁ ଆମ ଉଦ୍ଦେଶ୍ୟ ଅନୁସାରେ ଆମେ ଯାହା ବି କରିପାରିବା, ସେଠିକି ଟ୍ୟାଲେଣ୍ଟ ଦେଇଛନ୍ତି। ପ୍ରାଇଜ ଲର୍ଡ। ସେ କିଏ ଏକ ଦେଲେ ଇଏ ଏକ ହିଁ ଦୁଇ କରିପାରିବ, କାହାକୁ ଦୁଇ ଦେଲେ ସେ ଚାରି କରିପାରିବ, ଯାହାକୁ ପାଞ୍ଚ ଦେଲେ ସେ 10 କରିପାରିବ, ଯାହାକୁ 10 ଦେଲେ ସେ 20 କରିପାରିବ। ମାନେ ତା ସକ୍ଷମ ଅନୁସାରେ ପରମେଶ୍ୱର ଦେଇଛନ୍ତି। ହାଲେଲୁୟା। ମୋତେ କିଛି ନାହିଁ, ମୋତେ କିଛି ଜାଣିବି ନାହିଁ କହିଲେ, ହାଲେଲୁୟା, ତମେ ମାନେ ତମେ ଚାହୁଁନ, ତମେ ଚେଷ୍ଟା କରୁନ ବୋଲି ହଉନାହିଁ। ପ୍ରାଇଜ ଲର୍ଡ। ମୁଁ ବେକାର ହେଇଗଲି, ମୋତେ ବେକାର, ପ୍ରଭୁ ମୋତେ ଖାଲିରେ ମୋତେ ନିର୍ମାଣ କରିଛନ୍ତି, ମାନେ ତାଙ୍କର କ'ଣ କାମ ନାହିଁ? ପ୍ରାଇଜ ଲର୍ଡ। ନା ସେ କ'ଣ ଫାଲତୁ କାମ କରନ୍ତି? ହାଲେଲୁୟା। ସେ ଭଲ ପରମେଶ୍ୱର, ସେ ଭଲ କାମ ହିଁ କରନ୍ତି। ପ୍ରାଇଜ ଲର୍ଡ। ସେଥିପାଇଁ ଆମମାନଙ୍କୁ ଭଲ ଭାବରେ ନିର୍ମାଣ କରିଛନ୍ତି। ନିର୍ମାଣ କରିକି ଆମକୁ ଯେଉଁଟା ବି ଆବଶ୍ୟକ ସେଇଟା ଦେଇକି ସେ ଆମକୁ ଏ ପୃଥିବୀକୁ ଛାଡ଼ିଛନ୍ତି। ପ୍ରାଇଜ ଲର୍ଡ। ସେଇ ଟ୍ୟାଲେଣ୍ଟ ଅନୁସାରେ କିଏ କ୍ରିକେଟ ପ୍ଲେୟର ହେଇଯାଉଛି, କିଏ ଡ୍ୟାନ୍ସର ହେଉଛି, କିଏ କରାଟେ ମାଷ୍ଟର ହେଉଛି, କିଏ ଡବ୍ଲ୍ୟୁ ଡବ୍ଲ୍ୟୁରେ କିଙ୍ଗ ହେଉଛି। ପ୍ରାଇଜ ଲର୍ଡ। କିଏ ସବୁ କିଛି, ଯିଏ ଯାହାର ଟ୍ୟାଲେଣ୍ଟକୁ ସେ ବ୍ୟବହାର କଲା, ସେ ବ୍ୟବହାର କରିବା ଦ୍ୱାରା ସେଇଟା ବୃଦ୍ଧି ହେଲା। ପ୍ରାଇଜ ଲର୍ଡ। ଆଉ କେତେକ ଲୋକ, ହାଲେଲୁୟା, ଚପଲ ପିନ୍ଧିବା ବି ଜାଣିନାହାନ୍ତି।
ହାଲେଲୁୟା।
ପ୍ରାଇଜ ଲର୍ଡ। ଚପଲ ପିନ୍ଧିବା ବି ଜାଣିନାହାନ୍ତି, ମାନେ ଚପଲ କେମିତି ପିନ୍ଧିବୁ ଆମେ ଜାଣିନୁ କହିବେ। ପ୍ରାଇଜ ଲର୍ଡ। ଏମିତି ଲୋକ ଅଛନ୍ତି। ହାଲେଲୁୟା। ଜାଣିବା ପାଇଁ ଚେଷ୍ଟା କରିବେ ନାହିଁ। ମୋ ଦ୍ୱାରା କିଛି ନାହିଁ, ମୁଁ ଏମିତି ଏକା ଆସିଲି, ଏମିତି ଏକା ମରିବି, ମୋର କିଛି ନାହିଁ, ମୁଁ କିଛି କରିପାରିବି ନାହିଁ। ହାଲେଲୁୟା। ମୋ ଦ୍ୱାରା କିଛି ହେବ ନାହିଁ, ଏମିତି ଆମେ ବି ସେମିତି ଭାବିବା ନାହିଁ। ପ୍ରାଇଜ ଲର୍ଡ। ହାଲେଲୁୟା। ଦେଖୁଛନ୍ତି, ମୁଣ୍ଡ ଉପରେ ଗାମୁଛା ପକେଇକି ବାସ୍, ମୋର କିଛି ଜାଣିନି। ପ୍ରାଇଜ ଲର୍ଡ। ଯେତେ କହିଲେ ବି ମୁଁ କିଛି ଜାଣିନି ଆଜ୍ଞା। ହାଲେଲୁୟା। ପ୍ରାଇଜ ଲର୍ଡ। ବୁଝିବାକୁ ଆଉ ଚେଷ୍ଟା କରିବେ ନାହିଁ। ଯେତେ ବୁଝେଇଲେ ବି ମୁଁ କିଛି ଜାଣିନି। ହାଲେଲୁୟା। କିନ୍ତୁ ପ୍ରଭୁ ତୁମକୁ ଜାଣିବା ଶକ୍ତି ଦେଇଛନ୍ତି, ବୁଝିବା ଶକ୍ତି ଦେଇଛନ୍ତି। ହାଲେଲୁୟା। ଆଉ ଯଦି ଆମେ ଆହୁରି ନ ବୁଝିବା, ତାହେଲେ ଅସୁବିଧା ହେବ। ହାଲେଲୁୟା। ସେ ବୁଝିବାକୁ ଶକ୍ତି ଦେଇଛନ୍ତି, ଯଦି ନ ବୁଝିଲେ ଆଉ ଅସୁବିଧା ହେବ। କାହିଁକି? ହାଲେଲୁୟା। କାରଣ ଆମେ ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି। ହାଲେଲୁୟା। କେତେ ସବୁ ବିଶ୍ୱାସ କରିବେ ପରମେଶ୍ୱର ମୋ ସାଙ୍ଗରେ ଅଛନ୍ତି? ହାଲେଲୁୟା। ପ୍ରେଜ ଲର୍ଡ। ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି। ପ୍ରେଜ ଲର୍ଡ। ଏଇଥିପାଇଁ ଏଇଠି ଆଦି ପୁସ୍ତକ 31:3 ପଢ଼ିବା। ଆଦି ପୁସ୍ତକର 31:3।
ଅନନ୍ତର ସଦାପ୍ରଭୁ ଯାକୁବକୁ କହିଲେ,
ଅନନ୍ତର ସଦାପ୍ରଭୁ ଯାକୁବକୁ କହିଲେ,
ତୁମ୍ଭେ ଆପଣା ପୈତୃକ ଦେଶରେ ଜ୍ଞାତିମାନଙ୍କ ନିକଟକୁ ଫେରିଯାଅ। ଆମ୍ଭେ ତୁମର ସହବର୍ତ୍ତୀ ହେବା।
ଆମେ ତୁମର ସହବର୍ତ୍ତୀ ହେବା।
ଏଣୁ ଯାକୁବ କ୍ଷେତ୍ରର ପଶୁପଲ ନିକଟକୁ ରାହେଲି ଓ ଲେୟାକୁ ଡକେଇ
ଏଇଠି ପରମେଶ୍ୱର ଯାକୁବ କ'ଣ କହୁଛନ୍ତି? ତମେ ତମ ପରିବାର ନିକଟକୁ ଯାଅ, ଆମେ ତମର ସହବର୍ତ୍ତୀ ହେବା। ହାଲେଲୁୟା। ଆମେ ତୁମ ସାଙ୍ଗରେ ରହିବା, ଆମେ ତୁମକୁ ଛାଡ଼ିବୁ ନାହିଁ, ପରିତ୍ୟାଗ କରିବୁ ନାହିଁ। ହାଲେଲୁୟା। ଯଦି ଆମେ ଏବ୍ରୀ ପୁସ୍ତକ 13:5ରେ ଲେଖା ହେଲେ କ'ଣ ଲେଖା ହେଇଛି? ଆଚାର ବ୍ୟବହାରରେ ଧନ ଲୋଭରେ ଶୂନ୍ୟ ହେବ। ତୁମମାନଙ୍କର ଯାହା କିଛି ଅଛି ସେତିକିରେ ସନ୍ତୁଷ୍ଟ ଥାଅ। ମୁଁ ତୁମକୁ ଛାଡ଼ିବି ନାହିଁ, ପରିତ୍ୟାଗ କରିବି ନାହିଁ। ହାଲେଲୁୟା। ଛାଡ଼ିବି ନାହିଁ, ପରିତ୍ୟାଗ କରିବି ନାହିଁ, ମାନେ ସେ ଆମକୁ ଛାଡ଼ିବେ ନା ଛାଡ଼ିବେ ନାହିଁ? ପରସ୍ପର କୁହ, ସେ ତମକୁ କେବେ ବି ଛାଡ଼ିବେ ନାହିଁ, ସେ ତମକୁ କେବେ ବି ପରିତ୍ୟାଗ କରିବେ ନାହିଁ। ହାଲେଲୁୟା, ପ୍ରେଜ୍ ଲର୍ଡ। ସେ ଆମକୁ କେବେ ବି ଛାଡ଼ିବେ ନାହିଁ, କେବେ ବି ପରିତ୍ୟାଗ କରିବେ ନାହିଁ। ପ୍ରେଜ୍ ଲର୍ଡ। ଏଠି ଲେଖା ହେଇଛି ଯାକୁବକୁ, ତମେ ଯାଅ, ମୁଁ ତମ ସାଙ୍ଗରେ ଅଛି, ମୁଁ ତମକୁ ଛାଡ଼ିବି ନାହିଁ, ମୁଁ ତମକୁ ପରିତ୍ୟାଗ କରିବି ନାହିଁ। Hallelujah, hallelujah. ସେ ଆମକୁ ଛାଡ଼ିବେ ନାହିଁ କହିବା ପରମେଶ୍ୱର ଆମକୁ ଯେଉଁ ଅନୁଗ୍ରହ ଦାନ ଦେଇଛନ୍ତି, ସେଇଟାକୁ ସେ ଆମକୁ ଅଧିକ କରିବାକୁ ନିଶ୍ଚୟ ସେ ସାହାଯ୍ୟ କରିବେ। ନିଶ୍ଚୟ ସେ ଆମକୁ ସାମର୍ଥ୍ୟ ଦେଇଛନ୍ତି। ହାଲେଲୁୟା। ସାମର୍ଥ୍ୟ ଦେଇକି, ଶକ୍ତି ଦେଇକି, ବୁଦ୍ଧି ଜ୍ଞାନ ଦେଇକି ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି। ହାଲେଲୁୟା। କିଛି ନ ଦେଇକି କିଏ ବି ଏମିତି ରହିବେ ନାହିଁ। ଆମେ ଏକା ଆମ ପିଲାମାନଙ୍କୁ କୌଣସି ଚିନ୍ତା ନ କରିକି ଆମେ ରହୁନୁ। ହାଲେଲୁୟା। କୌଣସି ଚିନ୍ତା ନ କରିକି ଆମେ ରହୁନୁ। ପ୍ରାଇଜ୍ ଲର୍ଡ। ଯେତେ ଯେଭଳିଆ ଲୋକ ହେଲେ ବି ଚେଷ୍ଟା କରିବ, ମୋ ପିଲାକୁ ମୁଁ ପାଠ ପଢ଼େଇବି, ମୋ ପିଲାକୁ ମୁଁ ଶିକ୍ଷା ଦେବି। ଯଦି ପାଠ ପଢ଼ିନି, କେଉଁ ଗ୍ୟାରେଜରେ କାମ, ଗୋଟେ ମେକାନିକ୍ କାମ କରିବ, ଯେଉଁଠି ହେଲେ ସେ ନହେଲେ ଗୋଟେ ଟାଇଲରିଂ କାମ କରିବ। ହାଲେଲୁୟା। ଆମ ପିଲାମାନଙ୍କୁ ଆମେ ଛାଡ଼ିଦେବା କି? ଯେକୌଣସି ପିଲା ହେଲେ ବି, ପ୍ରାଇଜ୍ ଲର୍ଡ, ମା ବାପା ମାନେ ପିଲା କଥା ଶୁଣୁନି କହିବେ, କିନ୍ତୁ କିଛି ହେଲେ ଶିଖେଇଥିବେ। ପ୍ରାଇଜ୍ ଲର୍ଡ। ସେ ଶିଖେଇବେ। କାହିଁକି ମାନେ ଆମ ପିଲାମାନଙ୍କୁ ଆମେ ଏମିତି ମାନେ ଶୂନ୍ୟ ଶୂନ୍ୟ ରହିବାଟା ଆମକୁ ଭଲ ଲାଗିବ ନାହିଁ। ପ୍ରାଇଜ୍ ଲର୍ଡ। ସେମିତି ପରମେଶ୍ୱର ବି ଆମେ ବି ଶୂନ୍ୟ ଶୂନ୍ୟ ରହିବାଟା ତାଙ୍କର ଇଚ୍ଛା ନାହିଁ। ସେଥିପାଇଁ ସମସ୍ତଙ୍କୁ ସେ ଟ୍ୟାଲେଣ୍ଟ ଦେଇଛନ୍ତି, ସେ ଅନୁଗ୍ରହ ଦାନ ଦେଇଛନ୍ତି। ହାଲେଲୁୟା। ଦେଇକି ସେ କ'ଣ କହୁଛନ୍ତି? ମୁଁ ତୁମକୁ ଛାଡ଼ିବି ନାହିଁ, ପରିତ୍ୟାଗ କରିବି ନାହିଁ। ଯୁଆଡ଼େ ଗଲେ ସିଆଡ଼େ ତୁମ ସାଙ୍ଗରେ ମୁଁ ଆସିବି, ତୁମ ସହିତ ତୁମର ସହବର୍ତ୍ତୀ ହେବି। ହାଲେଲୁୟା। ତୁମର ସହବର୍ତ୍ତୀ ହେବି। ଆଉ ଗୋଟେ ବାକ୍ୟରେ ଏଠି ଲେଖା ହେଇଛି, ଗୀତ ସଂହିତା 48:14। ଗୀତ ସଂହିତା 48ର 14।
କାରଣ ଏହି ପରମେଶ୍ୱର ଅନନ୍ତ କାଳ
କାରଣ କାରଣ ଏଇ ପରମେଶ୍ୱର ଅନନ୍ତ କାଳ
ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି।
ଏଇ ପରମେଶ୍ୱର ଅନନ୍ତ କାଳ ଆମମାନଙ୍କ ପରମେଶ୍ୱର ଅଛନ୍ତି।
ସେ ଆମମାନଙ୍କର ମରଣ ପର୍ଯ୍ୟନ୍ତ
ସେ ଆମମାନଙ୍କର ମରଣ ପର୍ଯ୍ୟନ୍ତ
ଆମ୍ଭମାନଙ୍କର ପଥ ପ୍ରଦର୍ଶକ ହେବେ।
ଆମର ପଥ ପ୍ରଦର୍ଶକ ହେବେ। ହାଲେଲୁୟା। କୋଉ ପର୍ଯ୍ୟନ୍ତ? ମରଣ ପର୍ଯ୍ୟନ୍ତ। ଏଇ ପରମେଶ୍ୱର ଅନନ୍ତ କାଳ ପରମେଶ୍ୱର। ହାଲେଲୁୟା। କେତେ କାଳ ପରମେଶ୍ୱର? ଅନନ୍ତ କାଳ ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି। ମରଣ ପର୍ଯ୍ୟନ୍ତ ଆମର ପଥ ପ୍ରଦର୍ଶକ ହେବେ। ହାଲେଲୁୟା। ମାନେ ଅଧା ରହିକି ଅଧାରେ ଛାଡ଼ିକି ପଳେଇବେ ନାହିଁ। ପ୍ରାଇଜ ଲର୍ଡ। ଅନନ୍ତ କାଳ ପରମେଶ୍ୱର ଆଜିଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ତୁମ ସାଙ୍ଗରେ ରହିବେ। ପ୍ରାଇଜ ଲର୍ଡ। ମଝିରେ ସେ ତୁମକୁ କେବେ ବି ଛାଡ଼ିବେ ନାହିଁ। ତମେ ଯଦି ଛାଡ଼ିକି ପଳେଇବି କହିଲେ ବି ସେ ତୁମକୁ ଛାଡ଼ିବେ ନାହିଁ। ହାଲେଲୁୟା। କାହିଁକି ମାନେ ଏଇ ପରମେଶ୍ୱର ଅନନ୍ତ କାଳ ପରମେଶ୍ୱର। ଆଉ ଗୋଟେ ଏଇଠି ଦେଖିବା, ଏବ୍ରୀ ପୁସ୍ତକ 10:31ରେ ଲେଖା ହେଇଛି। ଏବ୍ରୀ ପୁସ୍ତକ 10:31ରେ ଲେଖା ହେଇଛି।
ଜୀବିତ ଈଶ୍ୱରଙ୍କ ହସ୍ତରେ
ଜୀବିତ ଈଶ୍ୱରଙ୍କ ହସ୍ତରେ
ପଡ଼ିବା ଭୟଙ୍କର ବିଷୟ।
ପଡ଼ିବା ଭୟଙ୍କର ବିଷୟ। ହାଲେଲୁୟା। ଜୀବିତ ପରମେଶ୍ୱରଙ୍କ ହସ୍ତରେ ପଡ଼ିଲା ମାନେ ସେଟା କି ବିଷୟ? ଭୟଙ୍କର ବିଷୟ। ହାଲେଲୁୟା। ଆରେ, ଏବେ ପର୍ଯ୍ୟନ୍ତ ପ୍ରଭୁଙ୍କ ହସ୍ତରେ ମୁଁ ଅଛି କହୁଛି, ଆଉ ପ୍ରଭୁ ମୋ ହାତ ଧରିଛନ୍ତି, ମୁଁ ପ୍ରଭୁଙ୍କ ଠାରେ ଅଛି। କୁମ୍ଭାର ମାଟି ଯେମିତି କୁମ୍ଭାର ହସ୍ତରେ ରହିବ, ଆମେ ସେମିତି ପରମେଶ୍ୱରଙ୍କ ହସ୍ତରେ ଅଛୁ। ଏଇଠି ଲେଖା ହେଇଛି, ଜୀବିତ ପରମେଶ୍ୱରଙ୍କ ହସ୍ତରେ ପଡ଼ିବାଟା ଭୟଙ୍କର। ହାଲେଲୁୟା। ମାନେ ତାଙ୍କ ପାଖରେ ରହିବାଟା ଭୟଙ୍କର ନା ଭଲ? ହାଲେଲୁୟା। ଆଉ ଭୟଙ୍କର କ'ଣ ଲେଖା ହେଇଛି? ହାଲେଲୁୟା। ତାଙ୍କ ହାତରେ ପଡ଼ିବାଟା ଭୟଙ୍କର ବୋଲି ଲେଖା ହେଇଛି, ଆଉ ଆମେ କହୁଛୁ ଭଲ। ପ୍ରାଇଜ ଲର୍ଡ। ବହୁତ ଲୋକ କୁହନ୍ତି, ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ପ୍ରଭୁ ମୋତେ ଛାଡ଼ି ନାହାନ୍ତି, ପ୍ରଭୁ ମୋ ହାତ ଧରିଛନ୍ତି। ହାଲେଲୁୟା। ପ୍ରଭୁ ହାତ ଧରିଛନ୍ତି। ହାଲେଲୁୟା।
ଏକ୍ଜାମ୍ପଲ୍ ଗୋଟେ ହାତ ଦିଅନ୍ତୁ, ଏବେ ଏ ହାତ ଦିଅନ୍ତୁ। ପ୍ରେଜ୍ ଲର୍ଡ। ଏବେ ବାବୁଙ୍କର ହାତ ଧରିଛି। ହାଲେଲୁୟା। ଏଙ୍କ ହାତ ଧରିଛି, ପରମେଶ୍ୱର ହାତ ଧରିଛନ୍ତି। ଏବେ ସେ ବାରମ୍ବାର କ'ଣ କହୁଛନ୍ତି? ତୁମକୁ ମୁଁ ପ୍ରେମ କରୁଛି, ତୁମକୁ ମୁଁ ପ୍ରେମ କରୁଛି, କେବେ ଆଉ ଛାଡ଼ିବି ନାହିଁ, ପରିତ୍ୟାଗ କରିବି ନାହିଁ। ହାଲେଲୁୟା। ଛାଡ଼ିବି ନାହିଁ, ପରିତ୍ୟାଗ କରିବି ନାହିଁ, ତୁମ ସାଙ୍ଗରେ ମୁଁ ଅଛି, ତୁମର ଦକ୍ଷିଣ ହସ୍ତ ମୁଁ ଧରିଛି। ହାଲେଲୁୟା, ପ୍ରେଜ୍ ଲର୍ଡ। ଏମିତି ସେ କହୁଛନ୍ତି, କହୁଛନ୍ତି, କହୁଛନ୍ତି। ଆଉ ଏଇଠି ଲେଖା ହେଇଛି, ଜୀବିତ ପରମେଶ୍ୱରଙ୍କ ହସ୍ତରେ ରହିବାଟା ବହୁ ଭୟଙ୍କର। ହାଲେଲୁୟା। ହାତ କୋଉଠି ଅଛି? ପରମେଶ୍ୱରଙ୍କ ହାତରେ ଆମ ହାତ ଅଛି। ହାଲେଲୁୟା, ପ୍ରେଜ୍ ଲର୍ଡ। ଏବେ ଆମେ ଯଦି ପରମେଶ୍ୱରଙ୍କ କଥା ଶୁଣିଲେ, ହାଲେଲୁୟା, ପରମେଶ୍ୱରଙ୍କ କଥା ଶୁଣିଲେ ବହୁତ ଭଲ। ହାଲେଲୁୟା। ଯଦି ତାଙ୍କ କଥା ନ ଶୁଣିଲେ, ହାଲେଲୁୟା, ଏ କ'ଣ କରନ୍ତି? ହାଲେଲୁୟା। ହଁ କି ନାହିଁ? ଶୁଣିଲେ ଭଲ, ଆସେ ମୋ ପଛରେ ଆସେ। ପ୍ରେଜ୍ ଲର୍ଡ। ନ ଶୁଣିଲେ ମୋଡ଼ିଲେ, ହାତ ଭାଙ୍ଗିଲା। ପ୍ରେଜ୍ ଲର୍ଡ। ଏମିତି କାହିଁକି ମୋଡ଼ୁଥିବେ? ପ୍ରେଜ୍ ଲର୍ଡ। ନ ଶୁଣିଲେ ମୋଡ଼ିବେ, ନ ଶୁଣିଲେ ସୁନା ପୁଅ। ହାଲେଲୁୟା। ଏଥିପାଇଁ ଲେଖା ହେଇଛି, ଜୀବିତ ପରମେଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର। ଆମେ କୋଉଠି ଅଛୁ? ପରମେଶ୍ୱରଙ୍କ ହସ୍ତରେ ଅଛୁ ନା ନାହିଁ? ହାଲେଲୁୟା, ପ୍ରେଜ୍ ଲର୍ଡ। ସେଥିପାଇଁ ଏଠି ଯାକୁବ କ'ଣ କହୁଛନ୍ତି? ଯାକୁବ କହୁଛନ୍ତି, ଯାକୁବ, ତମ ସାଙ୍ଗରେ ମୁଁ ଅଛି। ହେଲେ ଯାକୁବ ମାନେ ଭଲ ନା ସେ ସମୟରେ କେମିତି ଥିଲା? ଯାକୁବ ନାଁର ମିନିଂ ଠକ। ହାଲେଲୁୟା। ମାନେ ଏଭଳିଆ ଠକ ଲୋକ ସହିତ ବି ପ୍ରଭୁ ଅଛନ୍ତି। ହାଲେଲୁୟା। ହଁ, ସେ ଯେତେବେଳେ ବାହାରିକି ଆସିଛି ଘରରୁ, ଦୌଡ଼ି ଦୌଡ଼ିକି ଯାଉଛି। କେଉଁ ଉଦ୍ଦେଶ୍ୟରେ ଯାଉଛି? ପ୍ରେଜ୍ ଲର୍ଡ। ଗୋଟେ ଭଲ କାମ କରିକି ଦୌଡ଼ି ଦୌଡ଼ି ପଳାଉଛି କି? ତା ଭାଇକୁ ଟକିଲା, ତାର ବାପାକୁ ଟକିଲା। ହାଲେଲୁୟା। ଠକିକି ପଳାଉଛି। ପଳାଇବା ସମୟରେ ପରମେଶ୍ୱର ତାକୁ ଦର୍ଶନ ଦେଇ କହୁଛି, ଯାକୁବ, ତୁମକୁ ମୁଁ ଛାଡ଼ିବି ନାହିଁ। ହାଲେଲୁୟା, ପ୍ରେଜ୍ ଲର୍ଡ। କ'ଣ କହିଲା? ଯାକୁବ, ତୁମକୁ ଯୋଉଠି ଗଲେ ସେଇଠି ତୁମ ସାଙ୍ଗରେ ରହିବି। ପ୍ରେଜ୍ ଲର୍ଡ। ଯାକୁବ ଆନନ୍ଦ କରିବ ନା ଦୁଃଖ କରିବ? ହାଲେଲୁୟା। ଆନନ୍ଦ କରିବ। ପ୍ରେଜ୍ ଲର୍ଡ। କିନ୍ତୁ କ'ଣ କହିଛନ୍ତି? ତୁମ ସାଙ୍ଗରେ ଅଛି ଆଉ ତୁମ ହାତ ଧରିଛି। ପ୍ରେଜ୍ ଲର୍ଡ। ହେଲେ ଯାକୁବ ଆନନ୍ଦ କରିବାର ରହୁଛି ବି, ବେଳେବେଳେ ଦୁଃଖ କରିବାର ସମୟ ବି ଆସିବ। କାହିଁକି? ହାଲେଲୁୟା। ଏଠି ଦେଖନ୍ତୁ, 32ର 24, ଆଦି ପୁସ୍ତକ 32:24।
ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା।
ସେତେବେଳେ ଯାକୁବ ସେଇଠି ଏକାକୀ ରହିଲା।
ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତା ସହିତ ମଲ୍ଲଯୁଦ୍ଧ କଲେ। ମାତ୍ର ତାହାକୁ ଜୟ କରିପାରିଲେ ନାହିଁ।
ତାକୁ ଜୟ କରିପାରିଲେ ନାହିଁ।
ଦେଖି ସେ ଯାକୁବର ଉରଦେଶରେ ସନ୍ଧି ସ୍ଥାନରେ ଆଘାତ କଲେ।
ଉରଦେଶ ସନ୍ଧି ସ୍ଥାନରେ ଆଘାତ କରିଲେ।
ତାହାଙ୍କ ସହିତ ଏ ପ୍ରକାର ମଲ୍ଲଯୁଦ୍ଧ କରିବାରୁ
ତାଙ୍କ ସହିତ ଏ ପ୍ରକାର ଯୁଦ୍ଧ କରିବାରୁ
ଯାକୁବର ଉରସନ୍ଧି ଖସିଗଲା।
ଯାକୁବର ଉରସନ୍ଧି ଖସିଗଲା। ହାଲେଲୁୟା। ମାନେ ଏବେ ଯାକୁବର ସେ ଗୋଡ଼ ଯୋଉଟା ଥିଲା, ସେଇଠି ଗୋଟେ ଗୋଇଠା ମାରିବା ଦ୍ୱାରା ତା ଖସିଗଲା। ପ୍ରେଜ୍ ଲର୍ଡ। ଖସିଲା ବେଳକୁ ବି ସେ ଆଶୀର୍ବାଦ କର କହିଲେ। ତାପରେ ତମ ନାଁ କ'ଣ ବୋଲି ପଚାରିଲେ। ହାଲେଲୁୟା। ମୋ ନାଁ ଯାକୁବ। ହାଲେଲୁୟା। ନା କ'ଣ? ଯାକୁବ। ଏବେ ପରମେଶ୍ୱର କ'ଣ କହୁଛନ୍ତି? ତମ ନାଁ ଆଜିଠାରୁ ଯାକୁବ ନାହିଁ, ଇସ୍ରାଏଲ। ହାଲେଲୁୟା, ପ୍ରେଜ୍ ଲର୍ଡ। ଯାକୁବକୁ କେବେ ଆଶୀର୍ବାଦ କରିଲେ? ହାଲେଲୁୟା। ଯାକୁବକୁ କେବେ ଆଶୀର୍ବାଦ କଲେ ମାନେ ଯେତେବେଳେ ଯାକୁବକୁ ଜୋର ସେ ମାଡ଼ ବାଜିଲା, ହାଲେଲୁୟା, ସେ ମାଡ଼ ଦ୍ୱାରା ଯାକୁବ ମନ ପରିବର୍ତ୍ତନ ହେଲା। ହାଲେଲୁୟା। ଯାକୁବକୁ ଯେତେବେଳେ ଜୋର ସେ ମାଡ଼ ବାଜିଲା, ଯେତେବେଳେ ତାର ଗୋଡ଼ ଉଡ଼ା ସ୍ଥାନ ଖସିଲା, ହାଲେଲୁୟା, ଲେଖା ହେଇଛି, ଯେତେବେଳେ ଏଇଭଳିଆ ମାଡ଼ ବାଜିଲା, ଯେତେବେଳେ ଆଗରୁ ଭଲ ଚାଲୁଥିଲା, କିନ୍ତୁ ସେଇ ସମୟରେ ପରମେଶ୍ୱରଙ୍କର ଇଚ୍ଛା ନଥିଲା। ହାଲେଲୁୟା, ପ୍ରେଜ୍ ଲର୍ଡ। ଏଥିପାଇଁ ଯୀଶୁ କୁହନ୍ତି, ଦିଟା ହାତ ଥାଇକି ସ୍ୱର୍ଗକୁ ଯିବା ଅପେକ୍ଷା ଗୋଟେ ହାତ ନ ଥାଇକି, ହଁ, ଦିଟା ହାତ ଥାଇକି ନରକକୁ ଯିବା ଅପେକ୍ଷା ଗୋଟେ ହାତ ଥାଇକି ସ୍ୱର୍ଗକୁ ଯିବା ଭଲ। ହାଲେଲୁୟା, ପ୍ରେଜ୍ ଲର୍ଡ।
ଆଗରୁ ବି ଭଲରେ ଥିଲା କି? ଆଗରୁ ଯାକୁବ ପରମେଶ୍ୱରଙ୍କ ସହିତ ଭଲ କମ୍ୟୁନିକେସନ ଥିଲା କି? ଭଲ କମ୍ୟୁନିକେସନ ଥିଲା, କିନ୍ତୁ ପରମେଶ୍ୱର ତା ସାଙ୍ଗରେ ଥିଲା, କିନ୍ତୁ ଯାକୁବ ଭଲ କାମ କରୁନଥିଲା, ଭଲ ବୁଦ୍ଧି କରୁନଥିଲା। ପ୍ରେଜ୍ ଲର୍ଡ। ଦେଖୁଛନ୍ତି, ପରମେଶ୍ୱର ଏଭଳିଆ ମନ, ଯେଭଳିଆ ଲୋକକୁ ବି ସେ ଧରିବେ। ପ୍ରେଜ୍ ଲର୍ଡ। ଯିଏ ଯଦି କହିବ, ପ୍ରଭୁ ମୋତେ ସାହାଯ୍ୟ କର, ମୋ ହସ୍ତ ଧର କହିଲେ, ସେ ଦିନରୁ ସେ ଧରିବେ। ହାଲେଲୁୟା। ଆଉ ଧରିଲେ ଆଉ ଛାଡ଼ିବେ କି? ହଁ, ଏ ପରମେଶ୍ୱର ଅନନ୍ତ କାଳ ପରମେଶ୍ୱର, ସେ ମରଣ ପର୍ଯ୍ୟନ୍ତ ପଥ ପ୍ରଦର୍ଶକ ହେବେ। ହାଲେଲୁୟା। ମରଣ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ପଥ ପ୍ରଦର୍ଶକ ହେବେ। ପ୍ରେଜ୍ ଲର୍ଡ। ଆଉ ମଝିରେ କେତେ ଦିନ ରହିବେ, କେତେ ଦିନ ଛାଡ଼ିଦେବେ, ତାହା ନାହିଁ। ଶେଷ ପର୍ଯ୍ୟନ୍ତ, ବୁଢ଼ା ହେଇକି ମରିବା ପର୍ଯ୍ୟନ୍ତ ସେ ତମ ସାଙ୍ଗରେ, ତମ ସହିତ, ତମର ହସ୍ତ ସେ ଧରିକି ଗମନାଗମନ କରୁଛନ୍ତି। ହାଲେଲୁୟା। ଆମେ ବି ଯଦି ସେଭଳିଆ ତାଙ୍କ ବିଷୟରେ ଯଦି ଚିନ୍ତା କରିବା, ପ୍ରେଜ୍ ଲର୍ଡ, ଆମେ ସବୁବେଳେ ଜାଣିବା ଦରକାର, ଜୀବିତ ପରମେଶ୍ୱରଙ୍କ ହସ୍ତରେ ମୁଁ ଅଛି। ହାଲେଲୁୟା। ଜୀବିତ ପରମେଶ୍ୱର, ଭୟଙ୍କର ଜୀବିତ ପରମେଶ୍ୱରଙ୍କ ହସ୍ତରେ ଆମେ ଅଛୁ। ହାଲେଲୁୟା, ପ୍ରେଜ୍ ଲର୍ଡ। କୁମ୍ଭାର ହସ୍ତରେ ମାଟି ଯେମିତି, ପରମେଶ୍ୱରଙ୍କ ହସ୍ତରେ ଆମେ ସେମିତି। ହାଲେଲୁୟା। ସେଭଳିଆ ତାଙ୍କ ହାତକୁ ଆସିଲା ବେଳକୁ, ହାଲେଲୁୟା, ସେ ଆମକୁ ଡିଜାଇନ କରିବେ, ସୁନ୍ଦର କରିବେ, ଭଲ କରିବେ। ହାଲେଲୁୟା। ଏତେ ଭଲ କରିବା କହିଲେ ଏତେ ସହଜରେ ଛାଡ଼ିବେ କି? ପ୍ରେଜ୍ ଲର୍ଡ। ଗୋଟେ ସମୁଦ୍ର ନଦୀ ସାଇଡ଼ରେ ମାଟି ଥାଏ। ହାଲେଲୁୟା। ସେ ମାଟି ଏତେ ବଡ଼ ଉଣ୍ଡା ହେଇକି, ଗୋଳା ହେଇକି ସେଇଟା ଅଛି ସେ ମାଟିଟା। ଆଉ ବହୁତ ଖୁସିରେ ଆଉ ଯେତିକି ଅଛି ସେମିତି ଅଛି। ହାଲେଲୁୟା। ସେ କହିଲା, ମୋ ଜୀବନରେ ଆଉ କ'ଣ ଅଛି? ମୁଁ ତ ମାଟି, ମାଟି ଭଳିଆ ରହିବି। ସେମିତି ଥିଲା ସିଏ। ଥିବା ସମୟରେ ଦିନେ କୁମ୍ଭାର ଗଲା କୋଉଠି ମାଟି ମିଳିବ ବୋଲି। ସେ ଖୋଜୁ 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 ଗୋଟେ ମାଟି ପାଇଲା ସିଏ। ପ୍ରେଜ୍ ଲର୍ଡ। ହେଲେ ତା ପୂର୍ବରୁ ଗୋଟେ ଗ୍ଲାସ୍ ଥିଲା। ଗୋଟେ ସୋରୁମ୍ ଭିତରକୁ ସ୍ୱାମୀ ସ୍ତ୍ରୀ ନୂଆରେ ମ୍ୟାରେଜ୍ କଲେ, ଆଉ ସେମାନେ ଗୋଟେ ଗିଫ୍ଟ ଦେବା, ଗିଫ୍ଟ କିଣିବା, ସେ ଗିଫ୍ଟ ଉଦ୍ଦେଶ୍ୟରେ ସେ ସୋରୁମକୁ ଯାଇଥିଲେ। ସେଇଠି ଗୋଟେ ଗିଲାସ ଅଛି, କଫି ପିଅନ୍ତି ସେମିତି ଗିଲାସ ଗୋଟେ ଅଛି। ସେ ଗ୍ଲାସ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ହାଲେଲୁୟା। ଦେଖିବାକୁ ବହୁତ ସୁନ୍ଦର। ସେ ସୋରୁମ ଭିତରେ ସବୁ ଜିନିଷଠାରୁ ଏଇ ଗ୍ଲାସଟା ବହୁତ ଭଲ ଦେଖାଯାଉଛି, ଚିକ୍କଣ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ହାଲେଲୁୟା। ସେମାନେ ସବୁ ଛାଡ଼ିକି କହୁଛନ୍ତି, ଏଇ ଗିଲାସଟା ହିଁ ଆମେ ନେବୁ। ହାଲେଲୁୟା। ଏ ଗିଲାସଟା ବହୁତ ସୁନ୍ଦର ଅଛି, ବହୁତ ଭଲ ଅଛି, ଏଇ ଗିଲାସଟା ଆମେ ନେବୁ ବୋଲି ସେମାନେ ଧରିଛନ୍ତି। ହେଲେ ସେଇ ଗିଲାସ ପାଇଁ ସେମାନେ ଅପେକ୍ଷାରେ ଅଛନ୍ତି। ହାଲେଲୁୟା। ସେ ଗିଲାସ ପାଖକୁ ଯାଇକି, ସେ ଗିଲାସ ଏତେ ଡିଜାଇନ ଅଛି, ଡିଜାଇନ ଅଛି କହିକି ପୁଣି ସେ ଗିଲାସକୁ ପଚାରିଲେ ପୁଣି। ହାଲେଲୁୟା। କହିବ ଉଦ୍ଦେଶ୍ୟ, ସେଇଠି ଗିଲାସକୁ ପଚାରିଲେ, ତୁମେ ଏତେ ସୁନ୍ଦର କେମିତି ଅଛ? ହାଲେଲୁୟା। ଏତେ ଡିଜାଇନ କେମିତି ଅଛ? ଏତେ ଚିକଣ କେମିତି ଅଛ? ହାଲେଲୁୟା। ପଚାରିଲେ, ମୁଁ ଆଜି ତମକୁ, ତମ ଆଖିକୁ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଚିକଣ ଦେଖାଯାଉଛି। ହାଲେଲୁୟା। କିନ୍ତୁ ଜାଣିଛ ମୋର ଷ୍ଟୋରି ଜାଣିଛ? ହାଲେଲୁୟା। ତାପରେ ସାର୍ ଷ୍ଟୋରି କହିଲା ପୁଣି, ମୁଁ ଗୋଟେ ନଦୀ ସାଇଡରେ ଥିଲି। ମୁଁ ଭାବିଲି ମୋ ଜୀବନ ମାଟି, ମୁଁ ମାଟିରେ ଏକା ରହିବି, ମୋ ଜୀବନ ଯେତିକି ଅଛି ସେତିକି ସେମିତି, ମୋ ଜୀବନରେ କିଛି ଆନନ୍ଦ ନାହିଁ। ଏମିତି ଭାବିକି ଯେଉଁ ମାଟିରେ ଥିଲି, ଦିନେ ଆସିଲା କୁମ୍ଭାର। ହାଲେଲୁୟା। ସେ କୁମ୍ଭାର କୁଜୁ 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 ମୋତେ ଧରିଲା। ସିଏ ମୋତେ ଧରିଲା ବେଳକୁ ତା ହାତକୁ ନେଇକି ସେ ଗୋଲ କରିକି ମୋତେ ଏମିତି ଏମିତି କରୁଥିବା ସମୟରେ ମୁଁ ବହୁତ ଖୁସି ହେଲି। ହାଲେଲୁୟା। ସେ ମାଟିକୁ ଧରିକି ସେ ଗୋଲ କରିକି ତାକୁ ହାତରେ ଏପଟ ଏପଟ କଲେ ସେ ବହୁତ ଖୁସି ହେଉଥିଲା, ଇଏ କିଏ ଗୋଟେ ଆସିଲା, ମୋତେ ଏତେ ଭଲରେ ମୋତେ ଗୋଳା କରିକି ଏତେ ଖେଳାଉଛି। ହାଲେଲୁୟା। ବହୁତ ଖୁସି ହେଲା। ସେଇ ଦିନ ଖୁସି ହେଇକି ସେଇଟା ନେଇକି ଗଲା। ତାପରେ ତାକୁ ଦାବିଲା, ତାକୁ ଚାପିଲା, ତାକୁ ଛିଣ୍ଡେଇଲା, ତାକୁ ମୋଡ଼ିଲା। ହାଲେଲୁୟା, ପ୍ରାଇଜ ଲର୍ଡ। ତାକୁ ମାଟିକୁ ଛିଣ୍ଡଉଛି, ମୁଡ଼ଉଛି, ପାଣି ପକାଉଛି, ଆଉ ଥରେ ଇଏ କରୁଛି। ଏଇଭଳିଆ କରିବା ଦ୍ୱାରା ସେ କହିଲା, କ'ଣ ମୋତେ ବହୁତ ଖୁସି ଲାଗିଲା ଏଇ ଆଣିଲା ବେଳକୁ, ଏବେ କ'ଣ ଏତେ କଷ୍ଟ କରୁଛି, ଏତେ ମାନେ ଶାସ୍ତି ଦେଉଛି, ଏତେ କଷ୍ଟ ଦେଉଛି। ହାଲେଲୁୟା। ସେ ଭାବିଲା ଇଏ କ'ଣ କରିବ। ତାପରେ ଗୋଟେ ଜାଗାରେ ରଖିଲା, ତାକୁ ଗୋଟେ ଗିଲାସ କରିକି ଆଉ ରଖିଲା। ରଖିଲା ବେଳକୁ ସେ ଭାବିଲା, ଯାହା ହଉ କଷ୍ଟରୁ ବାହାରି ଗଲି ଭାବିଲା। ପ୍ରାଇଜ ଲର୍ଡ। କ'ଣ ହେଇଗଲା? କଷ୍ଟରୁ ବାହାରି ଗଲି ବୋଲେ ଟିକେ ଖୁସି ହେଲା, ରିଲାକ୍ସ ହେଲା। ପ୍ରାଇଜ ଲର୍ଡ, ହାଲେଲୁୟା। ଇଆଡ଼େ ଶୁଣନ୍ତୁ, ଯେଉଁ ରିଲାକ୍ସ ହେଲା, ରିଲାକ୍ସ ହେଇକି ପରେ ଆସିକି ଗୋଟେ ଷଣ୍ଡସରେ ଧରିକି ତାକୁ ନିଆଁରେ ପୁରଉଛି। ପ୍ରେଜ୍ ଲର୍ଡ। କୋଉଠି ପୁରାଇଲା? ନିଆଁରେ ପୁରାଇଲା। ପୁରା ଗରମ କଲା, ଟାଣ କଲା, ଆଉ ଥରେ କାଢ଼ିଲା। ଓହୋ, ହାଲେଲୁୟା। ନିଆଁରେ ପକାଇଲେ ସେ ଭାବିଲା ନିଆଁରେ କ'ଣ ପସେଇଲା, ଆଉ ଥରେ ଏ ନିଆଁରେ ପଡ଼ିଲା, କ'ଣ ଏମିତି କଷ୍ଟ ଦେଉଛି? ମୁଁ ତ ଶାନ୍ତିରେ ଆନନ୍ଦରେ କୋଉଠି ଗୋଟେ ପଡ଼ିଥିଲି, ମୋତେ ଆଣିକି ଏବେ ନିଆଁରେ ପକାଉଛି, ଛିଣ୍ଡଉଛି, ମୋଡ଼ୁଛି। ହାଲେଲୁୟା। ନିଆଁରୁ ବାହାର କଲା। ନିଆଁରୁ ବାହାର କରିକି ଆଉ ଥରେ ତାକୁ ଏଭଳିଆ ରଙ୍ଗ ଦେଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପେଣ୍ଟିଂ ଦେଲା। ପ୍ରେଜ୍ ଲର୍ଡ। ପେଣ୍ଟ ଦେଲା ବେଳକୁ କହୁଥିଲା ସିଏ, ମୋତେ ନିଶ୍ୱାସ ପାଉନଥିଲି, ମୋତେ ମାନେ ନିଶ୍ୱାସ କାଢ଼ି ପାରୁନଥିଲି, ଏମିତି ଅସୁବିଧା ହେଲି। ହାଲେଲୁୟା। ତାପରେ ରଙ୍ଗ କଲର୍ ସବୁ ଦେଇକି ତାକୁ ନିଆଁରେ ପୁରେଇ କାଢ଼ିଲା ପରେ ସବୁ କରିକି ଆଉ ଥରେ ତାକୁ ପଲିସ୍ କରିଲା। ହାଲେଲୁୟା। ତାକୁ ପଲିସ୍ କରିକି ଆଉ ଥରେ କଲର୍ ଦେଲା। ଏମିତି କଲର୍ ଦେଲା ବେଳକୁ ଏତେ କଷ୍ଟ ପାଇକି ଏଇଠି ଅଛି। ପ୍ରେଜ୍ ଲର୍ଡ। ସେ କହୁଛି, ଆଜି ତମେ ମୋତେ ଦେଖିକି ଆନନ୍ଦ କରୁଛ, ଆଜି ମୋତେ ଦେଖିକି ତମେ ଏତେ ଖୁସି ହେଉଛ। ହାଲେଲୁୟା। କିନ୍ତୁ ମୁଁ କେତେ ଅବସ୍ଥା ହେଇଛି, କେତେ କଷ୍ଟ ହେଇଛି, ତମେ ଜାଣିଛ? ହାଲେଲୁୟା, ପ୍ରେଜ୍ ଲର୍ଡ। ଏତେ କଷ୍ଟ ନ ପାଇଥିଲେ ମୁଁ ଆଜି ତମେ ଦେଖିବା କେତେ ସୁନ୍ଦର ଦେଖାଯାଇନଥାନ୍ତି। ହାଲେଲୁୟା। ମୋ ଜୀବନରେ ବହୁତ କଷ୍ଟ ପାଇଛି। ହାଲେଲୁୟା। ବୁଝିପାରୁଛନ୍ତି ଯେ ଆମକୁ ଯେତେ କଷ୍ଟ ଆସିଲେ, ହାଲେଲୁୟା, ସେଥିରେ ଜାଣିବାର ଅଛି ଆମକୁ ଏଇଟା ପରମେଶ୍ୱର ଅନୁମତି ଦେଇଛନ୍ତି। ଏଇଟା ଆମକୁ ସେଇଟା ଖୁସିରେ ସେ କଷ୍ଟକୁ ଆମେ ନେବାର ଅଛି। କାରଣ ସେଇଦିନ ସେ ବହୁତ କଷ୍ଟ ପାଇଲା, ବହୁତ ମାନେ ଦୁଃଖ କରିଲା, କିନ୍ତୁ ଶେଷରେ, ହାଲେଲୁୟା, ଶେଷରେ ସେଇଥିରେ ସେ ଆନନ୍ଦ ପାଇଲା। ଶେଷରେ ତାକୁ ଦେଖିକି ଲୋକମାନେ ବହୁତ ଖୁସି ହେଲେ, ଏତେ ସୁନ୍ଦର ଅଛି। ପ୍ରେଜ୍ ଦ ଲର୍ଡ। ସେମିତି ଆମ ପରମେଶ୍ୱରଙ୍କ ହସ୍ତରେ ଆମେ ଅଛୁ। ପ୍ରେଜ୍ ଦ ଲର୍ଡ। କୁମ୍ଭାର ହସ୍ତରେ ମାଟି ଯେମିତି ଅଛି, ତୁମେମାନେ ମୋ ହସ୍ତରେ ଅଛ। ହାଲେଲୁୟା। ଆମେ ସମସ୍ତେ ପରମେଶ୍ୱରଙ୍କ ହସ୍ତରେ ଅଛୁ, ସେ ଆମ ସାଙ୍ଗରେ ଅଛନ୍ତି। ହାଲେଲୁୟା। ଆମ ସାଙ୍ଗରେ ଅଛନ୍ତି। ଆମେ କଥା ଶୁଣିଲେ, ହାଲେଲୁୟା, କଥା ଶୁଣିଲେ କ'ଣ କରିବେ? ଆମକୁ ତମ ହସ୍ତ ଧରିଛି, ମୋ ପୁଅ, ମୋ ପୁତ୍ର, ମୋ ଦାସ, ମୋ ଦାସୀ, ଭଲରେ ସୁନ୍ଦର ତୁମକୁ ନେଇକି ଯିବ। କଥା ନ ଶୁଣିଲେ ହାତ ମୋଡ଼ିବେ। ହାଲେଲୁୟା। ମୋଡ଼ିବେ ନା ମୋଡ଼ିବେ ନାହିଁ? ମୋଡ଼ିଲା ବେଳକୁ ଆ, ହାଲେଲୁୟା, ପ୍ରେଜ୍ ଲର୍ଡ। ହାତ ମୋଡ଼ିଲେ ଅଟୋମେଟିକ କ'ଣ ପାଇଁ ମୋଡ଼ୁଛନ୍ତି ଆମେ ଜାଣିପାରିବା। ପ୍ରେଜ୍ ଲର୍ଡ। ଏମିତି ଆମେ ଯଦି ଯାକୁବ ବିଷୟରେ ହଉ, ଯାକୁବ ବି ସେଇଠି ପଳେଇଲା, ବାପାକୁ ଟକିଦେଲା, ଭାଇକୁ ଟକିଦେଲା। ହାଲେଲୁୟା। ଏମିତି ଟକି ଟକି ମୋ ଜୀବନ ଯାପନ କରିଦେବି, ମୋତେ କିଏ ଆଉ ଧରିପାରିବେ ନାହିଁ, ମୋତେ କିଏ ଜାଣିପାରିବେ ନାହିଁ ଭାବିକି ସେଇଠି ତାଙ୍କ ମାମୁଁ ଶ୍ୱଶୁରକୁ ଟକିବାକୁ ଯାଉଥିଲା। ହାଲେଲୁୟା। ଯାଉଥିଲା କି ନାହିଁ? ମାମୁଁ ଶ୍ୱଶୁର ଲାବାନକୁ ଟକିବାକୁ ଯାଉଥିଲା, ସେ ଉଲ୍ଟା ୟାକୁ ଟକିଦେଲା। ହାଲେଲୁୟା, ପ୍ରେଜ୍ ଲର୍ଡ। ସେଇଠୁ ଆସିକି ଆଉ ଏଇଠି ଦୂତ ସହିତ ମୋତେ ଆଶୀର୍ବାଦ କର, ଆଶୀର୍ବାଦ କଲେ। ସେଇ ସମୟରେ ତାକୁ ମାରିଲା ଯେତେବେଳେ ସେ ଗୋଡ଼ ଖସିଗଲା। ହାଲେଲୁୟା। ସେତେବେଳେ ଯାକୁବ ଜାଣିଲା, ମୋ ଠକ ଜୀବନ ପରିତ୍ୟାଗ କରିବାକୁ ହବ। ହାଲେଲୁୟା, ପ୍ରେଜ୍ ଲର୍ଡ। ଏମିତି ଠକ ଜୀବନ ପରିତ୍ୟାଗ ନ କଲେ ସେ ମୋତେ ଛାଡ଼ିବେ? ଜୀବନରେ କେବେ ଛାଡ଼ିବେ କି? ହାଲେଲୁୟା। ପରସ୍ପର କୁହ, ତମ ଜୀବନରେ ପ୍ରଭୁ ପରମେଶ୍ୱର କେବେ ତମକୁ ଛାଡ଼ିବେ ନାହିଁ। ତୁମେ ତମ ଠକ ଜୀବନକୁ ପରିତ୍ୟାଗ କର, ମନ ପରିବର୍ତ୍ତନ କରିବା, ନହେଲେ ସେ କେବେ ଆମକୁ ଛାଡ଼ିବେ ନାହିଁ। ମନ ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ ସେ ତମକୁ ଛାଡ଼ିବେ ନାହିଁ। ହାଲେଲୁୟା, ପ୍ରେଜ୍ ଲର୍ଡ। ମନ ପରିବର୍ତ୍ତନ ନ କରିକି, ବୁଦ୍ଧି ପରିବର୍ତ୍ତନ ନ କରିକି, ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। କିଏ କହୁଛନ୍ତି ପ୍ରଭୁ ତମ ସାଙ୍ଗରେ ନାହାନ୍ତି ବୋଲି? ହାଲେଲୁୟା। କିଏ କହୁଛନ୍ତି ପ୍ରଭୁ ତମକୁ ଛାଡ଼ି ଦେଇଛନ୍ତି ବୋଲି? ହାଲେଲୁୟା। ପ୍ରଭୁ ତମକୁ ଛାଡ଼ି ନାହାନ୍ତି, ସେ ପ୍ରଭୁ ତମ ସାଙ୍ଗରେ ଅଛନ୍ତି, ସେ ତମକୁ ପରିତ୍ୟାଗ କରିବେ ନାହିଁ। ହାଲେଲୁୟା। ଯାକୁବ କହିଲା, ଦେଖନ୍ତୁ, ପରସ୍ପର କୁହ, ଏତେ ଠକ ଯାକୁବ ସାଙ୍ଗରେ ଏକା ପରମେଶ୍ୱର ଥିଲେ, ତମେ ଏତେ ଭଲ, ତମ ସାଙ୍ଗରେ ସେ ରହିବେନି? ହାଲେଲୁୟା, ପ୍ରେଜ୍ ଲର୍ଡ। ପରମେଶ୍ୱରଙ୍କର ଗୋଟେ ବିଶ୍ୱାସ। ହାଲେଲୁୟା। ସେ ଯୋଉ ଭଳିଆ ଠକ ହଉ, ଯୋଉ ଭଳିଆ ବ୍ୟକ୍ତି ହଉ, ତା ସାଙ୍ଗରେ ମୁଁ ରହିବି, ରହିଲେ ରହିଲେ ଦିନେ ନା ଦିନେ ନିଶ୍ଚୟ ସେ ପରିବର୍ତ୍ତନ ହେବ। ହାଲେଲୁୟା, ପ୍ରେଜ୍ ଲର୍ଡ। ପରିବର୍ତ୍ତନ ହେବ। ସେଥିପାଇଁ ସେ ଆମ ସାଙ୍ଗରେ ରୁହନ୍ତି, ଆମର ହସ୍ତ ଧରନ୍ତି। ଏଇଠି ଦେଖନ୍ତୁ କ'ଣ ଧରୁଛନ୍ତି ଆମକୁ। ଗୀତ ସଂହିତା 73:23, ଗୀତ ସଂହିତା 73:23।
ତଥାପି ମୁଁ
ତୁମ ସଙ୍ଗେ ସଙ୍ଗେ ନିରନ୍ତର ଅଛି।
ତଥାପି ତମ ସାଙ୍ଗେ ସାଙ୍ଗେ ନିରନ୍ତର ଅଛି।
ତୁମେ ମୋର ଦକ୍ଷିଣ ହସ୍ତ ଧରିଅଛ।
ତମେ ମୋର ଦକ୍ଷିଣ ହସ୍ତ ଧରିଅଛ। ହାଲେଲୁୟା। ପରସ୍ପର କୁହ, ତମେ ଭୟ କର ନାହିଁ, ପରମେଶ୍ୱର ତମର ଦକ୍ଷିଣ ହସ୍ତ ଧରିଛନ୍ତି। ସବୁବେଳେ ଭାବ। ହାଲେଲୁୟା। ଗୋଟେ ପ୍ରକାର ପରମେଶ୍ୱର ଦକ୍ଷିଣ ହସ୍ତ ଧରିଛନ୍ତି, ଭୟ କରିବା ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ଆଉ ଗୋଟେ ପ୍ରକାର ଭାବିବାକୁ ହବ, ଭାବିବାକୁ ହବ ନା ନାହିଁ? ସେ ମୋତେ ହସ୍ତ ଧରିଛନ୍ତି, ମୋତେ ଭୟ କରିବି ନାହିଁ। ହାଲେଲୁୟା। କିନ୍ତୁ ମୁଁ ଭୁଲ କରିଲେ, ପ୍ରେଜ ଲର୍ଡ, ନିଜେ ଭୁଲ କରିଲେ ହାତ ମୁଡ଼ିବେ ନା ମୁଡ଼ିବେନି? ପ୍ରେଜ ଦ ଲର୍ଡ, ହାଲେଲୁୟା। ବହୁତ ଲୋକଙ୍କୁ ସେମିତି ଏକା। ହାଲେଲୁୟା। ହାତ ଧରିଛନ୍ତି, ପ୍ରଭୁ ମୋ ହାତ ଧରିଛନ୍ତି, ପ୍ରଭୁ ମୋ ହାତ ଧରିଛନ୍ତି କହିକି ସେ ପ୍ରଭୁଙ୍କ ପାଖକୁ ଆସିବେନି, ପ୍ରଭୁଙ୍କ ଉଦ୍ଦେଶ୍ୟ ଜାଣିବେନି, ପ୍ରାର୍ଥନା କରିବେନି, ଦୂର ଦୂର ହେଇକି ରହିବେ। ହାଲେଲୁୟା। ଯେତେବେଳେ ପ୍ରଭୁ ହାତ ମୋଡ଼ିବେ, ହାଲେଲୁୟା, ସେତେବେଳେ ଆଜ୍ଞା ମୁଁ ବହୁତ ଭୁଲ କରିଦେଇଛି, ମୁଁ ବହୁତ ପ୍ରଭୁଙ୍କ ଠାରୁ ଦୂର ହେଇଯାଇଛି। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ଆଜି ମୋତେ ଏମିତି ଅସୁବିଧା ହେଲା, ମୋ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରେଜ ଲର୍ଡ। ତମେ ଦୂର ହେଲେ ସେ ତ ଦୂର ହଉନି ନା। ପ୍ରେଜ ଲର୍ଡ। ଜୀବିତ ପରମେଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର। ହାଲେଲୁୟା। କାହା ହସ୍ତରେ ଆମେ ପଡ଼ୁଛୁ? ଜୀବିତ ପରମେଶ୍ୱର। ତୁମେ ନିଜର ନୁହେଁ, ତାଙ୍କର ନିଜ ରକ୍ତ ଦେଇ ତୁମମାନଙ୍କୁ କିଣିଛନ୍ତି। ହାଲେଲୁୟା। କ'ଣ ଦେଇ କିଣିଛନ୍ତି? ରକ୍ତ ଦେଇ କିଣିଛନ୍ତି। ହାଲେଲୁୟା। ସେଥିପାଇଁ ତମ ଇଚ୍ଛାରେ ତମେ ଯାହା କଲେ ସେଇଟା ହବ ନାହିଁ। ପ୍ରେଜ ଲର୍ଡ। କହିପାରିବେ କି ଆଜ୍ଞା ମୁଁ ବହୁତ କିଛି ଭାବିଛି, ବହୁତ କିଛି ହେଇଯାଇଛି? ହାଲେଲୁୟା। ହେଁ, ତମେ ବହୁତ ଭାବିଥିବ, ଅଳ୍ପ କିଛି ହେଇଥିବ। ହାଲେଲୁୟା। ନା ଯେତିକି ଭାବୁଛ ସେସବୁ ହେଇଯାଉଛି କି? ହବ ନାହିଁ। ହାଲେଲୁୟା। ପରସ୍ପରକୁ କାହିଁକି ଯାହା ଭାବୁଛ ସେଇଟା ହେଇପାରୁନି? ପରମେଶ୍ୱର ତୁମ ସାଙ୍ଗରେ ଅଛନ୍ତି। ହାଲେଲୁୟା। ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି ବୋଲି ଆମେ ଯାହା ଭାବିଲେ ତାହା ହେଇପାରୁନି। ପ୍ରେଜ ଲର୍ଡ। ହଁ କି ନାହିଁ? ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି ବୋଲି ଆମେ ଯାହା ଭାବିଲେ ତାହା ହେଇପାରୁନି। ପ୍ରେଜ ଲର୍ଡ। ଆରେ ଇଏ କ'ଣ? ପରମେଶ୍ୱର ଆମ ସାଙ୍ଗରେ ରହିଲେ ଆମେ ଯାହା ଭାବିଲେ ତାହା ହବ? ହବ ନାହିଁ। ଆମେ ବହୁତ କିଛି ଭାବିବା, ମଣିଷ ରୂପରେ ଆମେ ବହୁତ କିଛି ଭାବିବା। ଏଇ ବାକ୍ୟରେ ଲେଖା ହେଇଛି, ଯାକୁବ ପୁସ୍ତକ 4:14 ପଢ଼ିବା, ହଁ, 13 ପଢ଼ିବା, 4:13।
ଏବେ ଦେଖ।
ଦେଖ।
ଯେଉଁମାନେ କହୁଅଛ,
ଯେଉଁମାନେ କହୁଅଛ,
ଆଜି କିମ୍ବା କାଲି, ଆମ୍ଭେମାନେ ଅମୁକ ସହରକୁ ଯିବୁ,
ଆଜି କିମ୍ବା କାଲି, ଆଜି କିମ୍ବା କାଲି ଅମୁକ ସହରକୁ ଯିବା,
ଓ ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି
ସେଠାରେ ଗୋଟେ ବର୍ଷ ପର୍ଯ୍ୟନ୍ତ ରହିବା, ବାଣିଜ୍ୟ ବ୍ୟବସାୟ କରିକି ଲାଭ କରିବା।
ବାଣିଜ୍ୟ ବ୍ୟବସାୟ କରି କିନ୍ତୁ କାଲି କଣ ଘଟିବ,
କିନ୍ତୁ କାଲି କ'ଣ ଘଟିବ,
ତାହା ତ ତୁମେମାନେ ଜାଣ ନାହିଁ।
ହାଲେଲୁୟା। କାଲି କ'ଣ ଘଟିବ ତାହା ତ ତୁମେ ଜାଣ ନାହିଁ। ହଁ।
ତୁମ୍ଭମାନଙ୍କର ଜୀବନ କଣ?
ତୁମମାନଙ୍କର ଜୀବନ କ'ଣ?
କ୍ଷଣକ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ। ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ।
ତୁମେମାନେ ତ ତାହା ସଦୃଶ୍ୟ।
ଏଣୁ ପ୍ରଭୁଙ୍କ ଇଚ୍ଛା ହେଲେ, ଆମ୍ଭେମାନେ ଜୀବିତ ଥାଇ, ଏହା କରିବା ଅବା ତାହା
ପ୍ରଭୁଙ୍କ ଇଚ୍ଛା ହେଲେ, ଆମେ ଜୀବିତ ଥାଇ, ଏହା କରିବା ଅବା ତାହା କରିବା। ହାଲେଲୁୟା, ପ୍ରେଜ ଲର୍ଡ। କ'ଣ ଥିଲେ? ପ୍ରଭୁଙ୍କର ଇଚ୍ଛା ହେଲେ ଆମେ ଏହା କରିବା, ସେୟା କରିବା। ପ୍ରେଜ ଲର୍ଡ। ପ୍ରଭୁଙ୍କ ଇଚ୍ଛା ନାହିଁ, ନାଇଁ ଆଜ୍ଞା ମୁଁ ଦିଲ୍ଲୀ ଯିବି, ଯାଅ। ହାଲେଲୁୟା। ବମ୍ବେ ଯିବି, ଯାଅ। ହାଲେଲୁୟା। ପ୍ରଭୁଙ୍କର ଇଚ୍ଛା ନହେଲେ ଆମେ ଯୁଆଡ଼େ ଗଲେ ବି କ'ଣ ହବ? ପ୍ରେଜ ଲର୍ଡ। ସେଥିପାଇଁ କ'ଣ କହୁଛନ୍ତି? ପ୍ରଭୁଙ୍କର ଇଚ୍ଛା ହେଲେ ନା ପ୍ରଭୁଙ୍କର ନୋ ପରମିଶନରେ? ପ୍ରଭୁଙ୍କର ଇଚ୍ଛା। ହାଲେଲୁୟା। ତାଙ୍କ ପରମିଶନ ନହେଲେ ଆମେ ଯାହା କଲେ ବି ସେଟା ପରମିଶନ ମିଳିବ ନାହିଁ, ଅନୁମତି ଆସିବ ନାହିଁ। ପ୍ରେଜ ଲର୍ଡ। ସେଥିପାଇଁ ଆମେମାନେ ବହୁତ ଭାବିଦେଉ, କିନ୍ତୁ ସବୁ ହୁଏ ନାହିଁ। ପ୍ରେଜ ଲର୍ଡ। କାହିଁକି ମାନେ ଆମେ ଭାବୁଥିବା ମାନେ 100 ଭିତରେ ଗୋଟେ ଦୁଇଟା ପ୍ରଭୁଙ୍କୁ ଉଦ୍ଦେଶ୍ୟ ଭାବିଲେ ଆଉ 99, 98 ପର୍ଯ୍ୟନ୍ତ ଆମର ଉଦ୍ଦେଶ୍ୟ ଏକା ଭାବୁଥିବା। ହାଲେଲୁୟା। ସେଥିପାଇଁ ଆମେ ଭାବୁଥିବା ଅନେକ, କିନ୍ତୁ ସବୁ ହଉନଥିବ। କାହିଁକି? ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି। ଆମେ ଯାହା ଭାବିଲା ସେଇଟା ହେଇଗଲେ ଆମେ ବିନଷ୍ଟ ହେଇଯିବା। ହାଲେଲୁୟା। ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି, ସେଥିପାଇଁ ଆମକୁ ବିନଷ୍ଟ ହେବାକୁ ଦେବେ ନାହିଁ। ପ୍ରେଜ ଲର୍ଡ। ଆମେ ଯାହା ଚାହିଁଲେ ସେଇଟା ହେଇଗଲେ ଆମେ ବିନଷ୍ଟ ହେଇଯିବା। ସେଥିପାଇଁ ସଲୋମନ କ'ଣ ପ୍ରାର୍ଥନା କରିଲା? ମୋତେ ବେଶୀ କିଛି ଦେଇଦିଅ ନାହିଁ। ବେଶୀ ଯଦି ଦେଲେ ମୁଁ କ'ଣ କରିବି? ପରମେଶ୍ୱର କିଏ ଭୁଲିଯିବି, ମନ ଇଚ୍ଛା ବୁଲିବି। ହାଲେଲୁୟା। ଯେମିତି ମୋତେ ଏତେ ଦରିଦ୍ର କର ନାହିଁ ଯେ ଯେମିତି ଖାଇବାକୁ ପାଇବି ନାହିଁ, ସେମିତି ଯଦି ହେଲେ ମୁଁ ଚୋରି କରିକି କୋଉଠି ତମର ନାମକୁ ନିନ୍ଦା କରିବି। ହାଲେଲୁୟା। ବେଶୀ ଦିଅ ନାହିଁ ଆଉ ଅଳ୍ପ ବି। ବୁଝିପାରୁଛନ୍ତି? ପରମେଶ୍ୱର ଜାଣନ୍ତି। ହାଲେଲୁୟା। କାହାକୁ କ'ଣ ଦେଲେ ଠିକ ହବ ସେ ଜାଣନ୍ତି। ହାଲେଲୁୟା। କିନ୍ତୁ ଆମେ ଅନେକ ବିଷୟ ମାଗି ଦଉଥିବା, ସେଇଟା ଦେଇଦିଅ, ଏଇଟା ଦେଇଦିଅ, ସେଇଟା ଦେଇଦିଅ। ପ୍ରେଜ୍ ଲର୍ଡ। ହଁ, ପର ତ ଅଛି, ପ୍ରଭୁ କହୁଛନ୍ତି ତ ମାଗ, ତୁମକୁ ଦିଆଯିବ। ହାଲେଲୁୟା। କିନ୍ତୁ ସେମିତି ହବ ନାହିଁ। ପ୍ରେଜ୍ ଲର୍ଡ। ପ୍ରଭୁ କ'ଣ କହୁଛନ୍ତି? ପ୍ରଥମ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ସେଥିରେ ଯାହା ଆବଶ୍ୟକ ସ୍ୱର୍ଗସ୍ଥ ପିତା ଦେବେ। ହାଲେଲୁୟା। ଯାହା ଆବଶ୍ୟକ ପରମେଶ୍ୱର ତୁମକୁ ଯୋଗାଇବେ, ଆଶୀର୍ବାଦ କରିବେ। ହାଲେଲୁୟା। ସେଥିପାଇଁ ଏଠି ଲେଖା ହେଇଛି, ସେ ତୁମର ଦକ୍ଷିଣ ହସ୍ତ ଧରିଛନ୍ତି। କି ହସ୍ତ ଧରିଛନ୍ତି? ହଁ, ଜୀବିତ ପରମେଶ୍ୱରଙ୍କ ହସ୍ତରେ ପଡ଼ିବା ବହୁତ ଭୟଙ୍କର। ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁଙ୍କୁ ଗୋଟେ ଥରେ ଆମେ ହ୍ୟାଣ୍ଡ ଓଭର ହେଇକି ପ୍ରଭୁଙ୍କ ସହିତ ଆମେ କମିଟମେଣ୍ଟ ହେଇକି ତାପରେ କହିବି, ପ୍ରଭୁ, କିଛି ଦିନ ଛୁଟି ରଖିକି ମୁଁ ଆମେରିକା ଯିବି, କିଛି ଦିନ ଛୁଟି ରଖିକି ମୁଁ ଦିଲ୍ଲୀ ଯିବି। ହାଲେଲୁୟା, ପ୍ରେଜ୍ ଲର୍ଡ। ନାଇଁ ତ ମୁଁ ଏହା କରିବି, ବାଣିଜ୍ୟ ବ୍ୟବସାୟ କରିବି, ମାଛ ଧରିବି, ଏହା କରିବି, ସେୟା କରିବି, କିଛି ହବ ନାହିଁ। ହାଲେଲୁୟା। ସେ ସବୁ ସ୍ୱପ୍ନ ହେଇଯିବ, କିନ୍ତୁ କିଛି ହେଇପାରିବ ନାହିଁ। ହାଲେଲୁୟା। ପ୍ରଭୁଙ୍କର ଇଚ୍ଛାରେ ଆମେ କରିବାକୁ ହବ, କାରଣ ପ୍ରଭୁଙ୍କ ହସ୍ତରେ ଆମେ ଅଛୁ। ପ୍ରେଜ୍ ଲର୍ଡ। ଆମେ ତାଙ୍କ ହସ୍ତ ଦେଇ ଦେଇକି ଆମେ ଲୋକଙ୍କ ପାଖ କହିବା, ପ୍ରଭୁ ମୋ ହସ୍ତ ଧରିଛନ୍ତି, ପରମେଶ୍ୱର ମୋ ଦକ୍ଷିଣ ହସ୍ତ ଧରିଛନ୍ତି କହିକି ଆମେ ମନ ଇଚ୍ଛା ବୋଲିଲେ, ହାଲେଲୁୟା, ସେ କ'ଣ କରିବେ? ମୁଡ଼ିବେ। ହାଲେଲୁୟା। କ'ଣ କରିବେ? ମୁଡ଼ିବେ। ପ୍ରେଜ୍ ଲର୍ଡ। ଭଲରେ ରହିଲେ ଭଲରେ ନେଇକି ଯିବେ। ପ୍ରେଜ୍ ଲର୍ଡ। ସେ ଅନୁସାରେ ଯଦି ଆମେ ଏଇଠି ଜାଣିବା ପାଇଁ ଚେଷ୍ଟା କରିବା, ଆଉ ଏଇଠି ସେ ପରମେଶ୍ୱର, ଜୀବିତ ପରମେଶ୍ୱର, ଭୟଙ୍କର ଜୀବିତ ପରମେଶ୍ୱର, ତାଙ୍କ ହସ୍ତରେ ଆମେ ଅଛୁ। ହାଲେଲୁୟା। ସେ କେବେ ବି ଆମକୁ ଛାଡ଼ିବେ ନାହିଁ, ପରିତ୍ୟାଗ କରିବେ ନାହିଁ। ପ୍ରେଜ୍ ଲର୍ଡ। ଭଲ ରାସ୍ତାରେ ଚାଲିଲେ ଭଲରେ ଚଲେଇବେ, ଖରାପ ରାସ୍ତାରେ ହେଲେ ଖରାପ ରାସ୍ତାକୁ ଯିବାକୁ ଦେବେ ନାହିଁ। ପ୍ରେଜ୍ ଲର୍ଡ। ନାଇଁ ପ୍ରଭୁ, ମୁଁ ଯିବି, ଜବରଦସ୍ତି ଯିବାକୁ ଚେଷ୍ଟା କଲେ, ହାଲେଲୁୟା, ଅସୁବିଧା ହେବ। ପ୍ରେଜ୍ ଲର୍ଡ। ସେଥିପାଇଁ ଇସ୍ରାଏଲ ଲୋକମାନେ ବି ଯେତେବେଳେ ମିଶ୍ର ଦେଶରୁ କିଣାନ ଦେଶକୁ ଯିବା ପାଇଁ ବାହାରିଥିଲେ, ହାଲେଲୁୟା, ପ୍ରେଜ୍ ଲର୍ଡ, କେତେ ଦିନର ରାସ୍ତା କହିଲେ ଯଦି ବାଇବଲ ଆମକୁ କହୁଛି 40 ଦିନର ରାସ୍ତା। ହାଲେଲୁୟା। କେତେ ଦିନ ରାସ୍ତା? 40 ଦିନ ରାସ୍ତାକୁ କେତେ ବର୍ଷ ଚାଲିଲେ? 40 ବର୍ଷ। ହାଲେଲୁୟା। ତାଙ୍କ ଇଚ୍ଛାରେ ଚାଲିଲେ, ପ୍ରଭୁଙ୍କର ଇଚ୍ଛାରେ ଚାଲିଲେ? ପ୍ରେଜ୍ ଲର୍ଡ। ତାଙ୍କ ଇଚ୍ଛାରେ ଚାଲିଲେ ବୋଲି 40 ଦିନର ରାସ୍ତା 40 ବର୍ଷ ଲାଗିଲା। ପ୍ରେଜ୍ ଲର୍ଡ। ଯଦି ପରମେଶ୍ୱରଙ୍କ ଇଚ୍ଛାରେ ଚାଲିଥିଲେ 40 ଦିନରେ ପହଞ୍ଚି ଯାଇଛନ୍ତି। ପ୍ରେଜ୍ ଲର୍ଡ। ବୁଝିପାରୁଛନ୍ତି? ସିଧା ଗଲେ ବି ସେଇଠିକି ଏକା ଯିବା, ଭୁଲିକି ଗଲେ ବି। ପ୍ରେଜ୍ ଲର୍ଡ। 40 ବର୍ଷ ଲାଗିଲା ବୋଲି ଏମାନେ କ'ଣ ଅଲଗା ବାଟ ଗଲେ, ଅଲଗା ସ୍ଥାନକୁ ଗଲେ କି? ହାଲେଲୁୟା। 40 ଦିନରେ ଯାଇଥିଲେ ବି ସେଇ ସ୍ଥାନକୁ ଏକା ଯାଇଥାନ୍ତେ। ପ୍ରେଜ୍ ଲର୍ଡ। ପରସ୍ପରକୁ ବୁଲି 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 କାହିଁକି ସେଇଠିକି ଯିବ? ସିଧା କାହିଁକି ସେଇଠିକି ନ ଯିବ? ହାଲେଲୁୟା, ପ୍ରେଜ୍ ଲର୍ଡ। ବୁଝିପାରୁଛନ୍ତି? ବୁଲି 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 ବୁଲିକି ସମୟ ୱେଷ୍ଟ କରିକି ପରିଶ୍ରମ ହେଇକି ସେଇଠିକି ପହଞ୍ଚିବା, ସିଧା କାହିଁକି ସେଇଠି ପହଞ୍ଚିବା ନାହିଁ? ପ୍ରେଜ୍ ଲର୍ଡ। ମଝିରେ କାହିଁକି ଏପଟେ ଡିସିସନ ଚେଞ୍ଜ କରୁଥିବା, ନିଷ୍ପତ୍ତି ଚେଞ୍ଜ, ମୁଁ ଏହା କରିଦେବି, ସେୟା କରିଦେବି, କିଛି ହବ ନାହିଁ। ପ୍ରେଜ୍ ଲର୍ଡ, ହାଲେଲୁୟା। କେତେ ଲୋକଙ୍କର ଷ୍ଟୋରି ଆମେ ଶୁଣିନୁ ବାଇବଲରେ ବି, ସମସ୍ତଙ୍କ ଆମେ ବାଇବଲରେ ବି ଯେତିକି ଷ୍ଟୋରି ଶୁଣୁଛୁ, ହାଲେଲୁୟା, ଏଭଳିଆ ଷ୍ଟୋରି ଶୁଣୁ, ସମସ୍ତେ ସେମିତି ଏକା। ସେମାନେ ଡାଇରେକ୍ଟଲି ପ୍ରଭୁଙ୍କ ପାଖକୁ ପ୍ରଭୁ ଡାକିଲେ ଯାଉନାହାନ୍ତି। ହାଲେଲୁୟା। ଯାଉନାହାନ୍ତି। ଏବେ ବାସ୍ତବ ବିଷୟରେ ବି ଯଦି ଆଜି ବି ଦେଖିବା, ସେମିତି। ପ୍ରେଜ୍ ଲର୍ଡ। ଆଜି ଏ ରାଜେଶ ବାବୁ ସହିତ ଜଣେ ଭାଇ ଆସିଥିଲା। ହାଲେଲୁୟା। ସେ ମୋତେ କହିଲା, ମୁଁ ଫିଲ୍ମରେ ଆକ୍ଟିଂ କରିବି, ଫିଲ୍ମରେ ଡାଇରେକ୍ସନ୍ କରିବି, କାରଣ ମୁଁ କରାଟ ଶିଖିଛି, ମୁଁ ଡ୍ୟାନ୍ସ ଶିଖିଛି। ହାଲେଲୁୟା, ପ୍ରେଜ୍ ଲର୍ଡ। ବୁଝିପାରିଛନ୍ତି? ଏମିତି ହେଇକି ତା ଗୋଡ଼କୁ ଏମିତି ମାଡ଼ ହେଲା, ପ୍ରେଜ୍ ଲର୍ଡ, ନା କରାଟ କରିପାରିବ ନା ଡ୍ୟାନ୍ସ କରିପାରିବ। ପ୍ରେଜ୍ ଲର୍ଡ। ହଁ କି ନାହିଁ? ଗୋଡ଼ରେ ଏବେ ପର୍ଯ୍ୟନ୍ତ ପ୍ଲେଟ୍ ଅଛି। ପ୍ରେଜ୍ ଲର୍ଡ।
ଯେତେବେଳେ ପ୍ରଭୁ ତାକୁ ଆହ୍ୱାନ କରୁଛନ୍ତି, ପ୍ରଭୁଙ୍କ ଠାରେ ସେ ପ୍ରାର୍ଥନା କରୁଛି, ବହୁତ ଉଦ୍ୟୋଗୀ। ହାଲେଲୁୟା। କିନ୍ତୁ ସେ କହୁଛି, ମୁଁ ଏହା କରିବି, ସେୟା କରିବି, ସେୟା କରିବି। ପ୍ରଭୁ ହସ୍ତ ଧରିଛନ୍ତି। ହାଲେଲୁୟା। କ'ଣ ଧରିଛନ୍ତି? ଜୀବିତ ପରମେଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ। ହାଲେଲୁୟା। ସେ କେବେ ବି ଛାଡ଼ିବେ ନାହିଁ, ପରିତ୍ୟାଗ କରିବେ ନାହିଁ। ପ୍ରେଜ ଲର୍ଡ। ତାଙ୍କୁ ଛାଡ଼ିକି ଆଉ କୋଉଠି ହେଲେ ପଳେଇବା। ଦାଉଦ କ'ଣ କହୁଛି? ଦାଉଦ ବି ଭାବୁଥିଲା, ହାଲେଲୁୟା, ପ୍ରଭୁ ମୋ ସାଙ୍ଗରେ ଅଛନ୍ତି ବୋଲି ବହୁତ ଖୁସି ହେଲି, ଏବେ ପ୍ରଭୁ ଥିଲେ ହିଁ ମତେ ଡିଷ୍ଟର୍ବ ହଉଛି। ହାଲେଲୁୟା, ପ୍ରେଜ ଲର୍ଡ। କହି କ'ଣ କହୁଛି? ପାତାଳ ଭିତରେ ପଳେଇବି, ହଁ, ପାତାଳ ଭିତରେ ବି ଅଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ନା ସ୍ୱର୍ଗକୁ ପଳେଇବି, ସ୍ୱର୍ଗରେ ବି, ଭୂମି ଉପରେ କୋଉ ପର୍ବତ ଭିତରେ ଲୁଚିଯିବି, ସେଇଠି ବି ଅଛୁ। ହାଲେଲୁୟା, ପ୍ରେଜ ଲର୍ଡ। ଯେତେ ଖୁସି ହଉଛ, ସେତେ ଭାବିବାକୁ ହବ। ପ୍ରେଜ ଲର୍ଡ। ଯେତେ ଖୁସି ହଉଛୁ, ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ପ୍ରଭୁ ମୋ ହାତ ଧରିଛନ୍ତି, ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ହାଲେଲୁୟା, ସେତେ ଭାବିବାକୁ ବି ହବ, ସେ ମୋ ସାଙ୍ଗରେ ଅଛନ୍ତି। ପ୍ରେଜ ଲର୍ଡ। ପ୍ରଭୁ ମତେ ଅସୁବିଧାରେ ମତେ ସେ ଉଠେଇବେ। ହାଲେଲୁୟା। ଯଦି ମୁଁ ଆଗା ଅସୁବିଧା କଲେ ହାତ ମୋଡ଼ିବେ। ପ୍ରେଜ ଲର୍ଡ। କ'ଣ ଧରିଛନ୍ତି? ହାତ ଧରିଛନ୍ତି। ବୋଲ ୟେସୁ ମସିହ କୋ। ହାଲେଲୁୟା। ସେଭଳିଆ ଜାକୁବକୁ ଯେତେବେଳେ ପ୍ରାର୍ଥନା କରିବା ସମୟରେ ତା ଗୋଡ଼ ସେମିତି ଅସୁବିଧା, ମାନେ ପ୍ରୋବ୍ଲେମ ହେଲା, ମାଡ଼ ହେଲା। ହାଲେଲୁୟା। ଏବେ ଜାକୁବ ସାଇଜ ହେଇଗଲା। ଏବେ ଜାକୁବର ନାଁ କ'ଣ? ଇସ୍ରାଏଲ। ହାଲେଲୁୟା। କି ନାଁ ହେଲା? ଇସ୍ରାଏଲ। ପ୍ରେଜ ଲର୍ଡ। ଏମିତି ପରମେଶ୍ୱରଙ୍କ କଥା ନ ଶୁଣିକି ଆଉ ଜଣେ ଆନ୍ଧ୍ରା ରାଷ୍ଟ୍ରର ଥିଲା। ଆନ୍ଧ୍ର ରାଷ୍ଟ୍ରରେ ଥାଇକି ସେ ପ୍ରଭୁଙ୍କ କଥା ନ ଶୁଣିକି, ହାଲେଲୁୟା, ଆଉ ପ୍ରାର୍ଥନାରେ ସେ ଯୋଉଠି ଥିଲା ସେଇଠି ଭଲ ପ୍ରାର୍ଥନା ହଉଥିଲା, ଭଲ ବାକ୍ୟ ହଉଥିଲା, ଭଲ ଶିକ୍ଷା ହଉଥିଲା, ଉପାସନା। ଏପଟେ ଅଳ୍ପ ପଇସା କମେଇଲେ ବି ସେ ପ୍ରାର୍ଥନାକୁ ଯାଇପାରୁଥିଲା, ଭଲରେ ଥିଲା। ହାଲେଲୁୟା। ମୁଣ୍ଡ ବୁଲେଇଲା। ପ୍ରେଜ ଲର୍ଡ। ସମସ୍ତଙ୍କୁ ସେମିତି ଏକା ଭଲରେ ରହିବେ, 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 ମୁଣ୍ଡ ବୁଲଉଥିବ। ପ୍ରେଜ ଲର୍ଡ। ତା ମୁଣ୍ଡ ବୁଲେଇଲା ଯେତେବେଳେ ସେ କହିଲା, ନାଇଁ, ମୁଁ ଆଉଟ୍ ଅଫ୍ କଣ୍ଟ୍ରି ଯିବି। ପ୍ରେଜ ଲର୍ଡ। କୋଉଠିକି ଯିବି? ଆଉଟ୍ କଣ୍ଟ୍ରି ଯିବି କହିକି ସେଇଠି ଲୋକମାନଙ୍କ ସହିତ କଣ୍ଟାକ୍ଟ କଲା। ଆଉ ଦୁବାଇ, ହାଲେଲୁୟା, ଆରବ କଣ୍ଟ୍ରି ଯାଇକି ଏଠି କାମ କରିବି ବୋଲି ପଳେଇଲା। ସେଇଠି ପଳେଇଲା, କେତେକ ଲୋକଙ୍କ ସହିତ ମିଶିକି ସେଇଠି ଗୋଟେ ଘରେ କାମ କରିବି। ହାଲେଲୁୟା। ଗୋଟେ ଘରେ କାମ କରିବି ଆଉ 5 ବର୍ଷ ପ୍ରଭୁଙ୍କ ଠାରୁ ଦୂର ହେବି, ଆଉ 5 ବର୍ଷ ଭିତରେ କିଛି ପଇସା କମାଇକି ଆଉ ଥରେ ଇଣ୍ଡିଆକୁ, ହାଲେଲୁୟା, ଭଲ ରେଞ୍ଜରେ ଯିବି। ପ୍ରେଜ ଲର୍ଡ। ଏମିତି ଉଦ୍ଦେଶ୍ୟରେ ସେଇଠି ଗଲା ବେଳକୁ ଯେତେବେଳେ ସେଇଠିକି ପହଞ୍ଚିଲା, ତାପରେ ଧୀରେ ଧୀରେ ସେ ଘରେ କାମ କରୁଛି। ତାପରେ ୟାକୁ ବହୁତ ଖଟଉଛନ୍ତି, ବହୁତ କାମ କରାଉଛନ୍ତି, କିନ୍ତୁ ଖାଇବାଟା ଠିକରେ ଦେଉନାହାନ୍ତି। ହାଲେଲୁୟା। ତାଙ୍କ ସ୍ତ୍ରୀ ସେଭଳିଆ କରୁଛି, ଆଉ ସ୍ୱାମୀ କ'ଣ କରୁଛି? ତାକୁ ଖରାପ ଦୃଷ୍ଟିରେ ଦେଖୁଛି, ତାକୁ ଖରାପ କରିବା ପାଇଁ ସେ ଚେଷ୍ଟା ଚଲେଇଛି। ପ୍ରେଜ ଲର୍ଡ। ସେ ଭାବିଲା, ମୁଁ ତ ଏତେ ଏତେ ଇଏରେ ଆସିଗଲି, କିନ୍ତୁ ଏଇଠି ଦେଖିଲା ବେଳକୁ ଏମିତି ଅସୁବିଧାରେ ପଶିଗଲି। ହାଲେଲୁୟା। କେତେ ସ୍ୱପ୍ନ ଦେଖି ଆସିଲା, କିନ୍ତୁ ସ୍ୱପ୍ନ ସବୁ ସଫଳ ହେଲା କି? ଦେଖନ୍ତୁ, ସେ ଏତେ ଭଲରେ ଥିଲା, ପ୍ରାର୍ଥନାର ଅଳ୍ପ ପଇସାରେ ବି ପ୍ରଭୁଙ୍କ ଭୟରେ ଥିଲା। ହାଲେଲୁୟା। ସେ ବାହାରକୁ ଯାଇକି ସେଇଠି କାମ କରିବା ଦ୍ୱାରା ସେତେବେଳେ ଜାଣିଲା, ହାଲେଲୁୟା, ମୁଁ ସେଇଠି ଅଳ୍ପ ପଇସାରେ ହେଲେ ବି ଭଲ ଥିଲି, ଏଇଠି ବେଶୀ ପଇସା ମିଳିବ। ଏଇ ଦେଶକୁ ଆସିଲି, ସେଇ ଦେଶରେ ସେ ମାଲିକ ଯିଏ ତାକୁ ଖରାପ କାମ, ଖରାପ ଦୃଷ୍ଟିରେ ଦେଖୁଛି, ଖରାପ କରିବା ଉଦ୍ଦେଶ୍ୟରେ। ଏ ମାଲିକାଣୀ ଯିଏ ତାକୁ ଠିକରେ ଖାଇବାକୁ ଦେଉନି, ତାକୁ ଭଲରେ ଦେଖୁନାହାନ୍ତି। ଧୀରେ ଧୀରେ ସେ ଶୁଖି ଯାଉଛି। ତାପରେ ସେ ଜାଣିଗଲା, ହାଲେଲୁୟା, ପ୍ରେଜ ଲର୍ଡ, ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ହାଲେଲୁୟା। କିନ୍ତୁ ଏ ସମୟରେ ସେ ସମୟରେ ସେ ବୁଝିଗଲା ଯେ ମୋ ଭୁଲ ସକାଶୁ, ମୋ ବ୍ୟସ୍ତ ହେବା ସକାଶୁ, ହାଲେଲୁୟା, ଏମିତିଆ ପ୍ରୋବ୍ଲେମରେ ମୁଁ ପଡ଼ିଲି। ସେଥିପାଇଁ ମୁଁ ଭୁଲ କଲି, ସେଥିପାଇଁ ସେ ଭୁଲ, ସେଇ ଶାସ୍ତି ମୁଁ ଆକା ନେବି। ହାଲେଲୁୟା। ଦେଖୁଛନ୍ତି, ପ୍ରଭୁଙ୍କୁ ଛାଡ଼ିକି କୋଉ ସ୍ଥାନକୁ ପହଞ୍ଚିଲା, ସେତେବେଳେ ବୁଝିଲା। ହାଲେଲୁୟା। ବୁଝିଲା ପରେ ଏବେ ଦେଖିଲା ଆଉ ଲାଭ ନାହିଁ, ମୁଁ ଭୁଲ କଲି, ମୁଁ ଯାହା କଲେ ବି। ସେତେବେଳେ 8 ତାଲା ବିଲ୍ଡିଂ, କେତେ ତାଲା ବିଲ୍ଡିଂ? 8 ତାଲା ବିଲ୍ଡିଂ ଉପରକୁ ପଳେଇଲା। ସେଇଠି ପଳେଇକି ସେଇଠି ପ୍ରାର୍ଥନା କରୁଛି, ପ୍ରଭୁ, ମୁଁ ଭୁଲ କରିଛି। ମୁଁ ସେଇଠି ଥିବା ସମୟରେ ତମର ଉଦ୍ଦେଶ୍ୟ ମୁଁ ପାଉଥିଲି, ସହଭାଗିତା କରୁଥିଲି, କେତେ ଆନନ୍ଦରେ ଥିଲି, ଅଳ୍ପ ପଇସାରେ ବି ଶାନ୍ତିରେ ଥିଲି, କିନ୍ତୁ ଆଜି ମୁଁ ବଞ୍ଚିବି ବୋଲି ଆଶା ବି ନାହିଁ, ସେମିତି ପରିସ୍ଥିତି ହେଇଯାଇଛି। ହାଲେଲୁୟା। ସେ ସମୟରେ ସେ କ'ଣ କଲା ମାନେ ପ୍ରାର୍ଥନା କଲା। ଯେତେବେଳେ ବାଇବଲରେ ଲେଖା ହେଇଛି, ଯିଏ ଯଦି ନିଜେ ସ୍ୱଇଚ୍ଛାରେ ମରିଯିବ, ଫାଶୀ ପକାଇକି, ବିଷ ଖାଇକି ସେମାନେ ନରକକୁ ଯିବେ। ହାଲେଲୁୟା। ସେଇଟା ସେ ପ୍ରାର୍ଥନା କରିଲା, ପ୍ରଭୁ, ମୁଁ ଯେମିତି ବାଇବଲ ଅନୁସାରେ ନରକକୁ ଯେମିତି ନ ଯିବି, ସ୍ୱର୍ଗକୁ ମୋତେ ନିଅ। ହାଲେଲୁୟା। ସ୍ୱର୍ଗକୁ ମୋତେ ନିଅ କହିକି ସେ ପ୍ରାର୍ଥନା କରିଲା ଆଉ ସେ ବିଲ୍ଡିଂରୁ ସେଇଠି ତଳକୁ ଡେଇଗଲା। ହାଲେଲୁୟା। 8 ତାଲା ବିଲ୍ଡିଂ ଉପରୁ ଡେଇଗଲା। ପ୍ରାଇଜ ଲର୍ଡ। ଡେଇଲା ବେଳକୁ ସେଇଠି ଟିକେ ବେହୁସ ମଛା ହେଇକି ପଡ଼ିଲା। ଆଉ ଆସିଲେ, ପାଣି ପକାଇଲେ, ତାକୁ ଉଠେଇଲା ବେଳକୁ ମୁଣ୍ଡ ଫାଟିନି, ରକ୍ତ ହେଇନି, କିଛି ଫ୍ରାକ୍ଚର ହେଇନି, ସବୁ ଠିକ୍ ଅଛି। ହାଲେଲୁୟା। ଏତେ ଉପରୁ ଡେଇବା ଦ୍ୱାରା ଟିକେ ଦେହ ହାତ ଟିକେ ଟାଇଟ୍ ଲାଗିଲା, କିନ୍ତୁ କିଛି ହେଇନି। ଦେଖନ୍ତୁ, ପ୍ରଭୁ ତାକୁ କୋଉ ଭଳିଆ ଉଦ୍ଧାର କରୁଛନ୍ତି। ହାଲେଲୁୟା। ପ୍ରଭୁ ତାକୁ ଛାଡ଼ିଦେଲେ ନା ଛାଡ଼ି ଦେଇନାହାନ୍ତି? କିନ୍ତୁ ଛାଡ଼ି ନାହାନ୍ତି, ଶିକ୍ଷା ଦେଲେ ନା ନାହିଁ? ପ୍ରେଜ୍ ଦ ଲର୍ଡ। ଶିକ୍ଷା ଦେଲେ, ଶିକ୍ଷା ପାଇଲା। ତାପରେ ଦେଖିଲା, ଆରେ କେତେ ଆଶ୍ଚର୍ଯ୍ୟ କାମ, ମାନେ ଏତେ ଉପରରୁ ପଡ଼ିଲି, ହେଲେ ପରେ ମୋତେ କିଛି ହେଲା ନାହିଁ। ତାପରେ ସେମାନେ ପଚାରିଲେ, ତୁମେ ଏତେ ଉପରୁ ଡେଇଲ, ତୁମେ କୋଉଠି କାମ କରୁଛ କ'ଣ? ଏ କହିଲା, ମୁଁ ଅମୁକ ଘରେ କାମ କରୁଛି। ଆସେ, ସେଇଠି ତୁମକୁ ଛାଡ଼ିଦେବୁ। ହାଲେଲୁୟା। ଆସେ, ତୁମକୁ ସେଇଠି ଛାଡ଼ିଦେବୁ କହିଲେ। ସେ କ'ଣ, ମୁଁ ସେଇଠି ତ ବାହାରିଲି, ଆଉ ତୋର ସେଇଠିକି ନେବେ କହୁଛନ୍ତି, ମୁଁ ସେଇଠିକି ଆଉ ଯିବି ନାହିଁ, ମୁଁ ମରିଯିବି ଯାହା ହେବି, କିନ୍ତୁ ସେଇଠିକି ଆଉ ଯିବି ନାହିଁ। ସେମାନେ ମୋତେ ବେଶୀ ଅସୁବିଧା କଲେ ବୋଲି ସେମାନେ କହିଲେ, ଟିକେ ପାଣି ଆଣ। କହିଲା, ପାଣି ଆଣିବା ଭିତରେ ଏ ଦୌଡ଼ିକି ପଳେଇଲା। ହାଲେଲୁୟା। ପଳେଇଲା। ସେ କଣ୍ଟ୍ରିରେ ସବୁ ଗାଡ଼ି ଯାଉଛି, ଯିବା ଆସିବା କରୁଛି। ସେଇଠି ଜାଗାରେ ଯେ ମରିଗଲେ ବି ସେ ରୋଡ଼ରେ କିଏ ବି ରୋକିବେ ନାହିଁ। ସେମିତି ରୋଡ଼ରେ ସେ ଛିଡ଼ା ହେଇକି ଗାଡ଼ି ଅଟକଉଛି, କୌଣସି ଗାଡ଼ି ରହୁନାହିଁ, ଆଉ ଗାଡ଼ି ରହୁନାହିଁ। କିନ୍ତୁ ସେ ସମୟରେ ବି ପ୍ରାର୍ଥନା।